ମିଛ ବାହାଘର, ସେପଟେ ସତ ଦମ୍ପତି ନା ପ୍ରକୃତରେ ବାହାଘର ହିଁ ହୋଇନି, ଦମ୍ପତି ଆସିଲେ କୋଉଠୁ? ଏମିତି ଅନେକ ପ୍ରଶ୍ନ ନେଇ ଆମେ ଆଲୋଚନା କରୁଥିଲେ। ଷ୍ଟୁଡିଓରେ ଆମ ସହିତ ଶୁଭ୍ରାଂଶୁ ଅଛନ୍ତି, ଦେବଯାନୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରେମ ବିବାହ ବିଚ୍ଛେଦ ହୋଇଛି। ଆ ସହିତ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଆମ କରେଣ୍ଟ ଆଫେୟାର ଏଡିଟର ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ପୁରା ଘଟଣା ବିଷୟରେ ଆପଣ ପୁରା ଅବଗତ ଅଛନ୍ତି। ଏହାରି ଭିତରେ ଆମେ ବ୍ରେକ୍ ପୂର୍ବରୁ ଏକ ଅଡିଓ ଟେପ୍କୁ ନେଇ ଚର୍ଚ୍ଚା ଆରମ୍ଭ କରିଥିଲେ, ଯେଉଁ ଅଡିଓ ଟେପ୍ରେ ଶୁଭ୍ରାଂଶୁ ଅଭିଯୋଗ କରୁଛନ୍ତି କି ଦେବଯାନୀ ଅନେକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ସେଥିପାଇଁ ଏ ତିକ୍ତତା ବୃଦ୍ଧି ପାଉଛି। ସ୍ମୃତି,
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ଏବଂ ପୁରା ଆଲୋଚନା ଆମେ ଦେଖୁଛୁ ଯେ ପୁରା ଘଟଣା ହେଉଛି ଆମ ସମାଜରେ ଘଟୁଥିବା ଏହିପରି ଘଟଣାର ଏକ ଉଦାହରଣ ମାତ୍ର। ଏହିପରି ଅନେକ ଘଟଣା ଘଟୁଛି ଏବଂ ଯେଉଁ ଯୁବକମାନେ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରେମ ସମ୍ପର୍କ ଏବଂ ବିବାହ ଏବଂ ବିବାହ ବିଚ୍ଛେଦ ଭଳି ଅନେକ ଘଟଣା ଘଟୁଛି। ଏବଂ ଶୁଭ୍ରାଂଶୁ ଏବଂ ଦେବଯାନୀଙ୍କର ଯେଉଁ ଘଟଣା, ଏ ଘଟଣା ନିଶ୍ଚିତ ଭାବରେ ସମାଜର ଆଖି ଖୋଲିବ ଯେ କିଭଳି ଭାବରେ ଯୁବଗୋଷ୍ଠୀମାନେ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ବିବାହ ପାଇଁ, ପ୍ରେମ ପାଇଁ, ସେତେବେଳେ କିଭଳି ସେମାନେ ବାଟ ହୁଡ଼ୁଛନ୍ତି ଏବଂ ଯାହାଫଳରେ କି ଏଭଳି ଘଟଣା ଘଟୁଛି। ମୁଁ ପୁରା ଘଟଣା ଶୁଣୁଥିଲି ଯେ ଏଠି ଯଦି ଆଇନଗତ ଦୃଷ୍ଟିରୁ ଦେଖିବା, ସେ ଦେବଯାନୀଙ୍କର ଭାବିବାର କଥା ଥିଲା ଯେ ଗୋଟିଏ ବିବାହ ସେ କରିଛନ୍ତି, ବିବାହ ବିଚ୍ଛେଦ କରିନାହାନ୍ତି। ଏବଂ
ନିହାତି ଇଏ ଏକ ସାମାଜିକ ଦିଗ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ନିଶ୍ଚିତ ସାମାଜିକ ଦିଗ ପ୍ରତି ସୃଷ୍ଟି କରୁଛି।
ନିହାତି ସ୍ମୃତି, ମୁଁ ଆପଣଙ୍କ ପାଖକୁ ଫେରିବି। ଶୁଭ୍ରାଂଶୁ, ଏହାରି ଭିତରେ ଆପଣ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଥିଲେ, ଗୋଟେ ଅଡିଓ ଟେପ୍ ଜରିଆରେ କିଛି ଆଲିଗେସନ ଆଣିବା ପାଇଁ ଚେଷ୍ଟା କରୁଥିଲେ ବ୍ରେକ୍ ପୂର୍ବରୁ। କ'ଣ ରହିଛି ସେ ଅଡିଓ ଟେପ୍ ଏବଂ କିଏ ଅଡିଓ ଟେପ୍ ଦେଇଛନ୍ତି, କ'ଣ କହିଛନ୍ତି ଅଡିଓ ଟେପ୍ରେ?
ତାଙ୍କ ଫ୍ରେଣ୍ଡ ଫୋନ୍ କଲେ ମୋତେ, ଶୁଭ୍ରାଂଶୁ ଆଉ ତାଙ୍କ ଫ୍ରେଣ୍ଡ
ତାଙ୍କ ଫ୍ରେଣ୍ଡଙ୍କ ନାଁଟା କୁହନ୍ତୁ।
ହଁ, ସେ ଅଡିଓ ଟେପ୍କୁ ଆପଣ ଟେଲିକାଷ୍ଟ କରିବା ପାଇଁ?
ମୋ ଫ୍ରେଣ୍ଡ ନାଁଟା କୁହନ୍ତୁ। ନାଇଁ ଆଗେ ନାଁଟା କୁହନ୍ତୁ, ଫ୍ରେଣ୍ଡଙ୍କ
ଓକେ,
ରଶ୍ମି,
ନାଁଟା।
ଜିଏସ୍ଏଫ୍ରେ
ରଶ୍ମି
ରଶ୍ମିତା ପାତ୍ର।
ପାତ୍ର ଜାଣିନି, ଦୁଇଟା ରଶ୍ମି। ସେ କହିଲେ ଆମେ ଉଭୟ ରଶ୍ମି ଅଛୁ ଏଠି।
ରଶ୍ମି ଜେନା। ରଶ୍ମି ଜେନା ଯିଏ ଅଛନ୍ତି। ଆଚ୍ଛା, ଆପୋଲୋ ହସ୍ପିଟାଲ।
ମୁଁ କଥା ଟୋନ୍, ତୋ ସାଙ୍ଗ ତୁ ଟୋନ୍ ଶୁଣିଲେ ଜାଣିପାରିବୁନି କି?
ଠିକ ଅଛି।
ଲାଗିବି ସାର୍, ଟୋନ୍ ଦେବି।
ଆପଣ ଲେପଲ ପାଖରେ ରଖିଲେ କ୍ଲିୟର ପର୍ସନ।
ଟିକେ ରହିଥା। ହଁ, ହଉ। ଆଉ କୋଉଠି ଏବେ, ଅଫିସରେ?
ନାଇଁ, ବାହାର ଆସିଛି, ଗୋଟେ କାମରେ ବାହାର।
ଆରେ ଆମେ କଣ ଶୁଣିଲୁ, କଣ ତୁ କଣ ଫ୍ୟାମିଲି ମିଟିଂ କଣ ଅଛି କି କନକଟିଭିରେ?
ହୁଁ।
ସେଇଟା କଣ ସେ ଆଜି କହୁଛି ତ, ଆମେ ଶୁଣିଲୁ ଓପିଡିରେ।
ହଁ, ଏଇଟା
ଶୁଭ୍ରାଂଶୁ ମୋ ନାଁରେ ମାନହାନି କେସ୍ କରିଛି।
ହଁ, ମାନହାନି କେସ୍ କରିଛି, କୋର୍ଟରେ କେସ୍ କରିଛି, ଥାନାରେ କେସ୍ ଦେଇଛି, ଥାନା ରିସିଭ କରି ହାଇକୋର୍ଟରେ ଥାନାରେ କେସ୍ କରିଛି, ସବୁ କରିଛି। ମୁଁ ତ ଅନ୍ୟାୟ ପାଇଛି, ଅନ୍ୟାୟର ମୁଁ ନ୍ୟାୟ ମିଳୁ ମତେ। ଯଦି ସେ ପିଲା ଯଦି ସେ ଜାଣନ୍ତା ଶୁଭ୍ରାଂଶୁ କେମିତିଆ ପିଲା ଚିହ୍ନି ପାରିଲାନି, ତ ବର୍ତ୍ତମାନ ଚିହ୍ନୁ। ମୁଁ ଭଲ କି ତାକୁ ଚିହ୍ନିନି, ବୁଝି
ନାଇଁ, ତୁ କଣ ଚାହୁଁଛୁ ଯେ ସେ ପୁଣି ଏକାଠି ରହିବା ପାଇଁ ନା ଛାଡିବା ପାଇଁ?
ମୁଁ ଚାହୁଁଛି ଏକାଠି ନାହିଁ, ଏକାଠି କରିବା। ଏଇଭଳିଆ ପିଲାକୁ ମୁଁ ଏକାଠି ରଖିପାରିବନି। ଆମ ଘରେ ଆକୁ ରଖି ଆକୁ ପୁରେଇବେ ଆଉ କିଛି ଏକାଠି ନାହିଁ।
ହଁ।
ନ୍ୟାୟ ମତେ ମିଳୁ, ମତେ ଲିଗାଲି ନ୍ୟାୟ ମିଳୁ। ଲିଗାଲି ନ୍ୟାୟ ମିଳୁ।
ଯାହା ନା, ଆଜି ଟୋଟାଲି ଟେମ୍ପର ହେଇକି କହିଲେ ସମସ୍ତେ ଜାଣିବେ ୟାର ନେଗେଟିଭ ଅଛି। ଥଣ୍ଡାରେ ହେଲା, ଯାହା ଥରିକି କହେ, କିଛି ଡର ନାହିଁ, କିଛି ଭୁଲ ହେଇନି, ଡରିକି କହେ। ତାର ଆଟିଚ୍ୟୁଡ ଦେଖି ସେମାନେ ଜାଣିଦେବେ ସେ କୋଉ ଭଳିଆ ସେଠି।
ନା, ମୁଁ ତ ଏମିତି କାହିଁ କହିବି? ମୋର ଅଲରେଡି ତ କାଲି ମୋର ଅଲରେଡି ସରିଯାଇଛି। ମୋର ଯୋଉ ଇଏଟା, ମାନେ ମୋର ରେକର୍ଡିଂ ଯାହା ହବା ଭିଡ଼ିଓ ମୋର କାଲି ସରିଯାଇଛି, ମୋ ଫ୍ୟାମିଲି ସରିଯାଇଛି।
ଇଣ୍ଟରଭ୍ୟୁ। ହୁଁ।
ବାକି ଯେ ଷ୍ଟୁଡିଓରେ ହବ ଏଇଟା, ତାକୁ ରଖିଛନ୍ତି।
ହୁଁ। ହୁଁ।
ହଉ, ଆସୁ, ସେ 5:30 ଆସୁ। ମୁଁ ନର୍ମାଲି ମୁଁ ମୋ ପ୍ରମାଣ ଦେଖେଇବି ନା, ସେ ପ୍ରମାଣ ଦେଖୁ। ସେ ଅଲରେଡି ଆଗରୁ ମ୍ୟାରେଜ, ସେ ଆଗରୁ ଜଣଙ୍କୁ ବାହା ହେଇଛି।
ସିଏ ତା ପାଖରେ ନା ମୁଁ ଶୁଣିଲି ଏବେ, ଜାଣିନଥିଲି, ଏବେ ଶୁଣିଲି।
ହଁ, ସେ ଆଗରୁ ଜଣକୁ ବାହା ହେଇଛି, ଡିଭୋର୍ସ ଦେଇନି, ମତେ ମ୍ୟାରେଜ କରିଛି। ସେ ପ୍ରୁଭ
ସେଇଟା ସେ ଜଣେଇଥିଲା? ସତରେ?
ମୁଁ ଜାଣିଲି ଏପ୍ରିଲ ମାସରେ।
ଏପ୍ରିଲ ମାନେ ବାହାଘର ପରେ?
ଏଇ ଏପ୍ରିଲ।
ଏବେ?
ହୁଁ।
ହେ ଭଗବାନ, ସେ କଣ, ମୁଁ ଶୁଣିଲି କି ସେ ସବୁ ଜଣେଇ ଦେଇଛି ବୋଲି।
ଜଣେ ତ ମତେ ଦୁନିଆର
ମୁଁ କହିଲି ଜଣେଇଲା ପରେ ଶୁଭ୍ରାଂଶୁ କେମିତି ରାଜି ହେଲା ନା, ଶୁଭ୍ରାଂଶୁ କହିଲା ତୁ ହେଲେ ବି ମୁଁ ତତେ ବାହା ହେବି।
ହଁ, ଓହୋ, ନାଇଁ,
ମୁଁ କହିଲି ଏମିତିଆ କଥା, ତାହେଲେ ସେ ଏଭଳିଆ ପିଲାକୁ ଛାଡ଼ିଲା।
କମନ ଜିନିଷ, ଗୋଟେ କମନ ଜିନିଷ।
ହୁଁ।
ମୁଁ ପାଠ ପଢିଛି, ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଛି, ପିଜି ବି କରିଛି, ବିଶେଷ କରି ପଲିଟିକାଲ ସାଇନ୍ସ।
ହୁଁ।
ଏଇ ଉପରେ ମୋର ନଲେଜ ଟିକେ ଟିକେ ଅଛି। ମୁଁ ଜାଣିଛି ଗୋଟେ ଜିନିଷ, ଜଣକୁ ଯେପର୍ଯ୍ୟନ୍ତ ଡିଭୋର୍ସ ନ ଦେଇଛି ଆଗ ମ୍ୟାରେଜ କରିବା, ଯଦି
ହବନି, ସିଏ ପୁଣି ଯଦି କେସ୍ କରିବ ଅସୁବିଧା।
ତ ଫସିବ, ପ୍ରଥମ ଫସିବ ମୁଁ ଫସିବି, ସିଏ ବଞ୍ଚିଯିବ।
ହୁଁ ହୁଁ
କାରଣ ସିଏ ତାକୁ ମତେ ଏଇ ଜବରଦସ୍ତି ମତେ ମାନେ ମୋ ପ୍ରସ୍ତାବ ଜବରଦସ୍ତି ମୁଁ ରଖିଥିଲା, ତ ଫସିବି ମୁଁ।
ହୁଁ ହୁଁ
ତ ମୁଁ ଜାଣି ଶୁଣି ମୁଁ କାହିଁକି ବିପଦ ଟାଣିବି? ମୋର ଏତିକି ଗୋଟେ କମନ ଜିନିଷ ମୋ ମୁଣ୍ଡରେ ନାହିଁ, କମନ ଜିନିଷ ନାହିଁ ମୋ ମୁଣ୍ଡରେ।
ହୁଁ ହୁଁ
ମୁଁ ପିଜି କରିଛି, ପାଠ ପଢିଛି, ମୋ କମନ ଜିନିଷ ନାହିଁ ମୁଣ୍ଡରେ।
ହୁଁ।
ଠିକ ଅଛି, ଜିନିଷ ହେଲା ସେୟା। ମୁଁ ଯେବେ ଜାଣିଲି, ଜାଣିଲା ପରେ ବି ପିଲାକୁ ତା ଫ୍ୟାମିଲି ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କଲି, ବୁଝି ଯାଇ ସବୁ ବୁଝାଅ ଜିନିଷ ଏୟା।
ନାଇଁ, ଏଇ କଥା ବି କହିବୁ କି ଯେ ମୁଁ ସେଇଠି ବି ଯଦି ମ୍ୟାରେଡ ହେଇଥାନ୍ତା ବି ମୁଁ ତାକୁ ଆକ୍ସେପ୍ଟ କରିଥାନ୍ତି, ଯଦି ସେ ଭଲରେ ମୋ ସହିତ ରହିଥାନ୍ତା।
କେସ୍ ପରେ ବି ସେ ମୋ ଉପରେ ଚଢିକି ଏମିତି କଥା ହେଲା। ତା ପାଖରେ ନା ତା ମା ମରିଯାଇଛି ନା ତା ପାଖରେ ବଡ ପ୍ରୁଫ, ସେ ଏଇନା କହିଦବ ଆରି ପାଇଁ ମୋ ମା ମଲା, ସେଇ ସବୁ।
ଏଇଟା ସେ
ନିହାତି ଭାବରେ।
ସାର୍, ଆଗକୁ ଅଛି ସେଇ ଜିନିଷଟା, ଯୋଉ ଜିନିଷଟା ସେ ଯୋଉ ଅନ୍ୟ ପୁଅ କଥା, ସେ ଆହୁରି ଆଗକୁ
ହଁ
ଏଇ ଯେ ସେ
ଅଛି।
ହଁ ହଁ,
କହୁଛନ୍ତି ଇଏ ଝିଅ ହେଲା ଶୁଭ୍ରାଂଶୁ ମୋର ବହୁତ ଫାଇଦା ନି, ଭଲ ଝିଅକୁ ସେ ଧରିଛନ୍ତି। ଇଏ ଝିଅ କେବେ ବି ଚାହିଁନି ଶୁଭ୍ରାଂଶୁ ମୁଁ ଏକାଠି ରହୁ ଲଭ୍ ଦିନରୁ
କାହିଁକି କାହିଁକି
ମୁଁ ତ ଚିହ୍ନିନି ତାଙ୍କୁ ଭଲ ଭାବରେ, ମୁଁ ତ ଭଲ ଚିହ୍ନିଛି।
ତାର ମୋର ସେ ଆମ ଆପୋଲୋରେ କଲିଗ।
ଆପଣ କଥା ହଉଛନ୍ତି, ଅଡିଓ ଟେପ୍ ଅଛି,
ନାଇଁ, ମୁଁ ଭଲ ଭାବରେ
ଚିହ୍ନିନି ଫେର କେମିତି
ଚିହ୍ନି ନାହାନ୍ତି କେମିତି?
ଚିହ୍ନି ନାହିଁ, କେବଳ ଅର୍ଗାନାଇଜେସନ ଚିହ୍ନିଛି।
ଭଲ ଭାବେ ଚିହ୍ନିନି, କେମିତି ଫୋନ କଲେ?
ଏ ଟେଲିଫୋନ ଏକ୍ସଚେଞ୍ଜରେ କାମ କରନ୍ତି।
ଯଦି ଭଲ ଭାବେ ଚିହ୍ନିନି କେମିତି ଫୋନ କଲେ କୁହନ୍ତୁ? ଆମେ ଗୋଟେ କ୍ଲୋଜ ଫ୍ରେଣ୍ଡକୁ ସବୁ କଥା ସେୟାର କରିବୁ, ସେତେ କ୍ଲୋଜ ଫ୍ରେଣ୍ଡ ଶୁଭ୍ରାଂଶୁ।
ହଁ, ସିଏ ଟେଲିଫୋନ ଏକ୍ସଚେଞ୍ଜ ବସୁଛନ୍ତି, ମୋ ନମ୍ବର ପାଇବେନି ସାର୍?
ୟାଙ୍କୁ ଇଏ ମତେ ଶୁଭ୍ରାଂଶୁକୁ ବହୁତ ଭଲ ଭାବେ ଚିହ୍ନି।
ମାନେ ଏଇ କଥାରେ ଆପଣ ଶୁଣିଲେ ନା ସାର୍, ଏଇ କଥାରେ ଶୁଣିଲେ କିଛି ଜିନିଷ
ଆଉ ଇଏ ଝିଅ ଶୁଭ୍ରାଂଶୁ ମୋର ଆମ ସେଥିରେ କିଛିଟା
ଦେବଯାନୀ,
ଓପନଲି ହେଉଛି, କିଛି ଜିନିଷ ଓପନଲି ହେଉଛି, ଶୁଣନ୍ତୁ।
ଆମର ସେଇଟା
ଏଠି ଗୋଟେ ପ୍ରଶ୍ନ ଆସିଥିଲା, ସେ କହିଥିଲେ ଆଟିଚ୍ୟୁଡର କଥା ମଧ୍ୟ କହୁଛନ୍ତି, ଆପଣଙ୍କ ସାଙ୍ଗ ଆପଣଙ୍କ ବିଷୟରେ ଏମିତି ମନ୍ତ କାହିଁକି ଦଉଛନ୍ତି?
ହଁ, କାହିଁକିନା ତାଙ୍କର ମୋର କେବେ ପଡ଼େନି। ଆମର ଗୋଟେ ପୋଜିସନକୁ ନେଇକି, ଆମର ଗୋଟେ ଡେଜିଗ୍ନେସନ ନେଇକି ତାଙ୍କର ମୋର ସବୁବେଳେ ଫାଇଟିଂ ରୁହେ। ସେ ବହୁତ politics professional ପ୍ରଫେସନାଲ ବାସ୍
ତ professional fighting personal ଲାଇଫରେ ଦେଖାଯାଇଛି କି?
ନୋ ନୋ ନୋ, ଜମା
ଆପଣଙ୍କ ଭାଇ ଆମ
ସେଇଟା ହିଁ କଥା,
ନୁହଁ, ଜମା ନୁହଁ।
ସହିତ ଯୋଡ଼ି ହୋଇଛନ୍ତି ଦେବଯାନୀ, ଶୀର୍ଷେନ୍ଦୁ ବାବୁ ଯୋଡ଼ି ହୋଇଛନ୍ତି।
ସେଇଟା ହିଁ କଥା।
ଶୀର୍ଷେନ୍ଦୁ ବାବୁ, କାହିଁକି ଏଭଳି ଘଟଣା ଘଟିଲା ଏବଂ ଆପଣଙ୍କ ପରିବାର ଆପଣଙ୍କ ଭଉଣୀଙ୍କ ପୂର୍ବ ବିବାହ ବିଷୟରେ ଜାଣିଥିଲେ କି ନାହିଁ?
ଆଜ୍ଞା,
ଯଦି ହଁ, ଆପଣଙ୍କ ଭଉଣୀ ପୂର୍ବରୁ ବିବାହିତ ଏବଂ ଦ୍ୱିତୀୟ ଥର ବିବାହ କରୁଛନ୍ତି, ଏକଥା ଆପଣଙ୍କ ପରିବାର ଜାଣିଥିଲେ କି ନାହିଁ?
ହ୍ୟାଲୋ। ଆଜ୍ଞା, ଜାଣିଥିଲୁ, ଆମ ପରିବାର ଜାଣିଥିଲେ ଏଇ ବିଷୟରେ, ବଟ୍ ଆମେ ଶୁଭ୍ରାଂଶୁର ପୁରା ସହମତି ନେଇଥିଲୁ।
ଜାଣିଥିଲି ଭଗବାନ।
ତାଙ୍କୁ ପଚରା ଯାଇଥିଲା କି ଶୁଭ୍ରାଂଶୁ, ଆମ ଝିଅ ଏମିତି ଗୋଟେ ହେଇଛି।
କେମିତି ରିଟିନ୍ କେମିତି ତମେ କହିଦେଲେ ହବନି, କିଛି ରିଟିନ୍ ଅଛି, ଲେଖା ଅଛି। ମୁଁ ଶୁଣନ୍ତୁ, ଏବେ ତ କହିବାରେ ଆପଣ ବର୍ତ୍ତମାନ କେସ୍ କରିଛି ନା, ଆପଣ ଝିଅକୁ ଚିଟିଂ କରି ନା, ଆପଣ ଝିଅକୁ ମୁଁ
ମୁଁ ଆଜ୍ଞା, ମୁଁ କହିସାରେ, ଆଜ୍ଞା, ମୋ ପଏଣ୍ଟଟା ରଖିସାରେ,
କେମିତି ନବୁ? ଆମେ ସେଥିରେ ଶୁଭ୍ରାଂଶୁ ଏତେ ଭଲ ଥିଲା, ଆମେ
ନୋ ନୋ ନୋ, ମୁଁ
ମୋ ପଏଣ୍ଟଟା ରଖିସାରେ,
ଜାଣିନଥିଲୁ ଶୁଭ୍ରାଂଶୁ
ଏବେ ବି ଖରାପ ନୁହଁ, ଏବେ ଖରାପ
ଜଷ୍ଟ ଏ ମିନିଟ୍,
ଏଇ ସବୁ ଗେମ୍ ଖେଳିବ ବୋଲି।
ହେଇଥିଲେ ମୁଁ
ଜଷ୍ଟ ଆଜ୍ଞା, ଜଷ୍ଟ ଏ ମିନିଟ୍।
ଆମେ କେମିତି ରିଟର୍ନ ନବୁ?
ରିସେଣ୍ଟଲି
ଆଜ୍ଞା,
ଆମେ ଇନୋସେଣ୍ଟ, ୟାଙ୍କ ସବୁ କଥାରେ ଆମେ ରହିଛୁ।
ମାର୍ଚ୍ଚ ମାସରେ କ୍ୟାସ୍ ଟ୍ରାନ୍ସଫର କରିଛି। କାହିଁ କ୍ୟାସ୍ ଟ୍ରାନ୍ସଫର? ଯଦି ତାକୁ ମୁଁ ଘୃଣା କରିଥାନ୍ତି, କାହିଁ କ୍ୟାସ୍ ଟ୍ରାନ୍ସଫର କରିଥାନ୍ତି?
ଇଏ ହେଲା ପ୍ଲାନ୍ କରିଥିଲା ଟଙ୍କା
ଆଜ୍ଞା, ଗୋଟେ ମିନିଟ୍, ମୁଁ କହିସାରେ।
ଏବେ ବି କ୍ୟାସ୍ ଟ୍ରାନ୍ସଫର ତା ଆକାଉଣ୍ଟ ମୁଁ ତା ଫ୍ରେଣ୍ଡ
ନେଇକି ଛାଡ଼ିବ ବୋଲି, ଟଙ୍କା ନେଇକି ଛାଡ଼ିବ
କେବେ
ଆକାଉଣ୍ଟ ସୁଝିଛି।
ବୋଲି ପ୍ଲାନ୍ ଥିଲା ବୋଲି ସେ ରିଟର୍ନ ନଉଥିଲା।
ମାନେ ଯଦି ମୋର
ମୋର ସେମିତି ନଥିଲା ପ୍ଲାନିଂ।
ଆପଣ ଶୀର୍ଷେନ୍ଦୁ ବାବୁ, ମୁଁ ଟିକେ ଅଟକିବା ପାଇଁ ଚାହିଁବି, କ'ଣ
ସାର୍
ଆଜ୍ଞା।
ପାଇଁ ଆପଣ କ୍ୟାଶ ଟ୍ରାନ୍ସଫର କରିଥିଲେ, କାହା ପାଖକୁ କ୍ୟାଶ ଟ୍ରାନ୍ସଫର?
ତାଙ୍କ ମଦରଙ୍କ ଟ୍ରିଟମେଣ୍ଟ ପାଇଁ ମୋ ଫ୍ରେଣ୍ଡ ତା କ୍ରେଡିଟ୍ କାର୍ଡରେ ସ୍ୱାଇପ୍ କରିଥିଲେ, ମୋ କହିବା ଅନୁସାରେ 2,36 above thousand clear କରିଥିଲେ।
ତାଙ୍କ କ୍ରେଡିଟ୍ କାର୍ଡ ଦେଇଥିଲେ, ଯୋଉଟା କି ମୁଁ ସୁଝିଛି, ମୋ ବାପା ସୁଝିଛନ୍ତି ସବୁ ଆମାଉଣ୍ଟ।
ଠିକ ଅଛି, ତାହେଲେ ନାଇଁ ଜମା ନୁହଁ।
ଇଏ କହୁଛନ୍ତି ଇଏ ସୁଝିଛନ୍ତି ବୋଲି, ଏତେ ମିଛ କଥା।
ଏଇ ଯେତିକି ଦେଇଛନ୍ତି ତା ପ୍ରୁଫ୍ ନେଇଛନ୍ତି, ଏଇ ଯେତିକି ସାର୍
ଆପଣଙ୍କ ମାଙ୍କ ଦେହ କେବେ ଖରାପ ହେଲା, ତା ଭିତରେ ଆପଣଙ୍କ ସମ୍ପର୍କ ଦୂରେଇ ଯାଇଥିଲେଣି, ପୁଣି କାହିଁକି ଆପଣମାନେ ନିକଟତର ହେଲେ?
ବହୁତ ଦୂର ହେଇଥିଲା ଜାନୁଆରୀ ନାଇଁ, ମୁଁ ଚାହୁଁଥିଲି, ମୁଁ ଯେପର୍ଯ୍ୟନ୍ତ ଜାଣିନଥିଲି ଯେ ଆର ମ୍ୟାରେଜ ବୋଲି, ସେପର୍ଯ୍ୟନ୍ତ ମୁଁ ଚାହୁଁଥିଲି ଯେ ପିଲା ମୋ ପଳେଇ ଆସୁ, କାରଣ ମୁଁ ତାକୁ ଭୁଲି ପାରି ନାହିଁ। ଏତିକି ଯେତିକି ଭଲ ପାଇ, ସଚୋଟ ଭଲ ପାଇ, ଭୁଲି ପାରେ ନାହିଁ।
ସେ କହୁଛନ୍ତି। ଆଚ୍ଛା, ଗୋଟେ କଥା କ୍ଲିୟର କରନ୍ତୁ
କେବେ ସେ ଚାଲିକି ଯାଇଥିଲେ ତାଙ୍କ ଘରକୁ?
ଜାନୁଆରୀ 10ରୁ ସେ ଆମ ଘରକୁ ଗଲେ, ରହ, ଜାନୁଆରୀ 10ରୁ ଆମ ଘରକୁ ଗଲେ, ଟିକେ ରହ।
ସାର୍, ମତେ ଗୋଟେ କଥା କ୍ଲିୟର କରନ୍ତୁ। ଇଏ କହୁଛନ୍ତି ଏଇ ଏପ୍ରିଲରେ ଜାଣିଲେ, ସେ ତ ଫେବୃଆରୀରୁ କେସ୍ ଫାଇଲ କଲେନି, ଏଇ କଥା ଜାଣିଥିବେ।
ଜାନୁଆରୀ, ନୋ ନୋ ନୋ, ଯଦି ହନ୍ତା ସାର୍ ମୋ ଦୁନିଆରେ ସାର୍ ମୁଁ କ'ଣ ନାଇଁ, ମୁଁ ମୋ ପାଇଁ କ'ଣ ମୁଁ ବୟସ ହେଇଥିଲା ନା ମୁଁ ଏତେ
ମତେ ଗୋଟେ କଥା କ୍ଲିୟର କରନ୍ତୁ, ମତେ ଗୋଟେ କ୍ଲିୟର କରନ୍ତୁ।
ନୋ ନୋ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଦେବଯାନୀ ପ୍ରକୃତରେ କେବେ ଛାଡ଼ିକି ଆପଣଙ୍କୁ ଗଲେ?
ଦେଖିବାକୁ ଖରାପ ମୋ ଝିଅ। ଜାନୁଆରୀ 10 ଛାଡ଼ିଗଲା
ଜାନୁଆରୀ 10 2016 ଛାଡ଼ିକି ଗଲେ, ଆପଣ ଜାନୁଆରୀ ମାସରେ ଗଲେ।
16 ମାନେ କେବେ ଏଇଟା କ'ଣ କହିଲେ ସାର୍?
ଜାନୁଆରୀ ମାସରେ ମୁଁ ଆସିଥିଲି ମୋ ମା ପାଖେ ରହିବି, ତା ଦେହ ଭଲ ନାହିଁ ବୋଲି, ବ୍ରେନ୍ ଷ୍ଟ୍ରୋକରୁ ସେ ଜିଲା।
ଏଇ ଯୋଉ ଜାନୁଆରୀ,
ମୁଁ ତାକୁ ଯେବେ କହିଲି,
ଅଭିନବ, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଦେବଯାନୀଙ୍କୁ ପଚାରିବାକୁ ଚାହିଁବି ଯେ ପୁରା ଘଟଣାରେ ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଯାସ ଆସିଛି, ପୁରା ଘଟଣାରେ ଦେବଯାନୀ ପୂର୍ବରୁ ବିବାହିତ, ତାଙ୍କର ପରିବାର ବର୍ଗ ଏ ସମ୍ପର୍କରେ ଜାଣିଥିଲେ ଏବଂ
ହଁ ହଁ,
ବାବା ଲୋ, କେତେ ମୂର୍ଖ ଲୋକ ବଡ଼।
ତାପରେ ସେ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ତାଙ୍କର ଡିଭୋର୍ସ ହୋଇନି। ଦେବଯାନୀ କେମିତି ଡିଭୋର୍ସ ନ କରି ଦ୍ୱିତୀୟ ବିବାହ କଲେ, ଏହାର ଉତ୍ତର ସେ କ'ଣ ରଖିବେ?
ଏଇଟା ମୁଁ ଆପଣ ଠିକ କଥା କହିଲେ। ମୋର ଯୋଉ ପୁରୀରେ ଲୟର ଅଛନ୍ତି, ସେମାନେ ମୋତେ କହିଛନ୍ତି 4ଟା ରାଉଣ୍ଡ ଥାଏ ଡିଭୋର୍ସର, ଆମେ ସେ 4ଟାକୁ ଆଟେଣ୍ଡ କରିଛୁ।
ହୁଁ
ମୋର ଗୁରୁର ଇଭେନ୍ ଶୁଭ୍ରାଂଶୁ ଯେ ଯାଇଥିଲେ ଯେମିତି କଥାରେ
ନୋ, ଟୋଟାଲି ମୁଁ କେସ୍
ନାଇଁ,
ସେ ନ ମାନନ୍ତୁ।
ଜାଣିନାହିଁ, ମୁଁ ହଁ, ତୁ କହିବୁନି
ଲିଙ୍ଗରାଜ,
ଆପଣଙ୍କର ବିବାହ ବିଚ୍ଛେଦ
କି ବର୍ତ୍ତମାନ ମୁଁ କେସ୍ କଲା ପରେ ତୁ
ଯଦି ଲିଙ୍ଗରାଜ
ସମ୍ପାଦନ ହେବା ପୂର୍ବରୁ
କହୁଛୁ ତା ସପୋର୍ଟ ବଞ୍ଚିବା ପାଇଁ।
ପାଦୁକ ଆଣିବେ, ଆମ ପୁରୀ ଲୋକ ଲିଙ୍ଗରାଜ
ଆପଣ ଦ୍ୱିତୀୟ ବିବାହ କେମିତି କରିଥିଲେ?
ମୁଁ କେସ୍ କରିବା ପରେ ନାଇଁ, ଲିଙ୍ଗରାଜ ପାଦୁକା କଲେ କ'ଣଟା ହବ?
ପାଦୁକକୁ ବହୁତ ମାନନ୍ତି। ଲିଙ୍ଗରାଜ ପାଦୁକକୁ ଛୁଇଁ କହିଦେବେ, ସେ ମୋ ସହିତ କୋର୍ଟ ଜାଣିନାହାନ୍ତି।
ନାଇଁ, ଲିଙ୍ଗରାଜ ପାଦୁକା ଚଳିଲେ କ'ଣଟା ହବ?
ମୁଁ ସବୁ ମୁଁ ଏଇଠି ମୋ ମୁଣ୍ଡ ନଈଦେବି।
ଲିଙ୍ଗରାଜ ପାଦୁକା କ'ଣଟା ହବ?
ଲିଙ୍ଗରାଜ ପାଦୁକରେ ଛୁଇଁ ସେ ଲିଙ୍ଗରାଜ ଦେଖେଇବେ, ସେ ଲିଙ୍ଗରାଜ ଦେଖେଇବେ।
ଯୋ ଆଚ୍ଛା, ଠିକ ଅଛି,
ଶ୍ରାବଣ ମାସ ଚାଲିଛି, ସେ ଲିଙ୍ଗରାଜ ଦେଖେଇବେ। ଛାଡ଼ନ୍ତୁ।
ନା,
ଠିକ ଅଛି। ମୁଁ ଯେତିକି
ତାପରେ
ଶୁଭ୍ରାଂଶୁ ଜାଣିଥିଲେ କି ନାହିଁ ତା ଦ୍ୱିତୀୟ ପର୍ଯ୍ୟାୟ, କିନ୍ତୁ
ସେବା କରିଛି ମୋ ମଦରର, ମୋ ଫ୍ୟାମିଲିର
ତାହେଲେ
ଆପଣ ବିବାହ
ସବୁ।
ମିଛ କହିବ?
ବିଚ୍ଛେଦ
ହଁ, ମିଛ
ତମେ ଯାଇକି ମତେ ମିଛ
ସରିନାହିଁ, ଦ୍ୱିତୀୟ ବିବାହ କେମିତି
କାହିଁ ଦେବି?
କହୁଛ?
କରିଥିଲେ?
ହଁ, ନିଜ ଆଖିରେ ମରିଯିବ ଯଦି ତମେ ମିଛ କହୁଛ।
କ'ଣ ନା ତୁ ବର୍ତ୍ତମାନ କ୍ୟାମେରା ଯଦି ଠିକ ଅଛି, ଠିକ ଅଛି, ଠିକ ଅଛି, ଯଦି କହୁଛନ୍ତି
ଆପଣ ତେବେ ଯାହା ପଚାରୁଥିଲେ ମତେ ଯେମିତିକି, ତ ଶୁଭ୍ରାଂଶୁ ସବୁ ଜାଣିଥିଲେ। ଇଭେନ୍ ମୋ ଲୟର କହିଲେ ତ ମୋ
କିଛି ନାହିଁ, ମୁଁ ଟୋଟାଲି ଏ ବିଷୟ ଜାଣିନାହିଁ।
ନା, ଶୁଣନ୍ତୁ, ଶୁଭ୍ରାଂଶୁ
ମ୍ୟାରେଜର 3 ମାସ
ଜାଣିଥିଲେ
ଜାଣିବା ନ ଜାଣିବା ସେଟା
ପରେ
ସାର୍ ମୋ ଝିଅ
ମ୍ୟାଟର ନୁହେଁ।
ତମକୁ ତମ
ମିଳୁନଥିଲା ନା ମୁଁ ଏତେ ଦେଖିବା ନା ବୟସ ପଳଉଥିଲା, ମୁଁ
ଶୁଭ୍ରାଂଶୁ ଜାଣିବା ନ ଜାଣିବା ମ୍ୟାଟର ନୁହେଁ।
ନୋଟିସ୍ ଆସିଯିବ,
ବାହା ତରତର ହେଲି,
ଆପଣ ପ୍ରଥମ ବିବାହ କରିଛନ୍ତି, ଆପଣ ଜାଣିଛନ୍ତି,
ସେଥିପାଇଁ ତ ବାହା ହେଲେ।
ଏମାନେ ବାଧ୍ୟ କରେଇଲେ, ବାହାଘର ପାଇଁ
ଆପଣଙ୍କ ପରିବାର
କିଛି ଆମେ
ବାଧ୍ୟ ବି କରେଇଲେ।
ଜାଣିଛନ୍ତି, ଆପଣ କେମିତି ଦ୍ୱିତୀୟ ବିବାହ କଲେ ବିବାହ ବିଚ୍ଛେଦ ନ ହେଇକି?
ବାଧ୍ୟ କରିଥିଲେ ଟଙ୍କା ଦେଇନଥାନ୍ତୁ, ବାଧ୍ୟ କରିଥିଲୁ।
ଟଙ୍କା କୋଉ ଟଙ୍କା? ଓଲଟା ସାର୍ ଶୁଣନ୍ତୁ, ଓଲଟା କ୍ୟାମେରା ମୁଁ ବୁଝିଲି, ମଣ୍ଡପ ମୁଁ ବୁଝିଲି, ବାହାଘର
ଯୋଉ ଟଙ୍କା ଦେଇଛୁ, ଯୋଉ ଟଙ୍କା ଦେଇଛୁ, ଆଜି ମୋ ପାଖେ ସବୁ କିଛି ନାହିଁ, ମୁଁ ମାନୁଛି ସବୁ ମୋ ପାଖେ। ମଣ୍ଡପ ଦି ଜଣ ଯାଇକି ବୁଝିଛେ, ଆମ ଅଙ୍କଲ ହେଲ୍ପ କରିଛନ୍ତି।
କେତେ ଦୌଡ଼ିଛି, କେତେ ଦୌଡ଼ିଛି?
ମୁଁ କହିବାରୁ ସବୁ କିଛି ପ୍ଲାନ୍ ଆମ ହିସାବରେ ହେଇଥିଲା, ସବୁ କିଛି ସ୍ମୁଥଲି ଯାଉଥିଲା, ସବୁ କିଛି।
ହଁ, କହିବାରୁ। ଆଚ୍ଛା, ମୁଁ କହିଲି ପୁରୀରେ କାହିଁ ବାହାଘର ହବନି, କାହିଁ ପୁରୀରେ ବାହାଘର, ପୁରୀ ଯିବା ନାହିଁ, ପୁରୀରେ ଗଲେ ପ୍ରୋବ୍ଲେମ, ପୁରୀ ହବନି, ଆମେ ଏଠି କରିଦେବା ଭଲ ହବ।
ଆଫ୍ଟର ମ୍ୟାରେଜ ୟାଙ୍କ ଫ୍ୟାମିଲି କହିଲେ ଆମେ ପୁରୀ ଯିବୁନୁ, ଇଏ ଚାହିଁଲେନି ଆମେ ପୁରୀ ଯିବୁ, ଏତେ ଦୂର କୋଉଠି ରହିବୁ, ଏଇଠି କର।
ପୁରୀରେ ଗଲେ ସେ ପୁଅ କାଳେ ହଇରାଣ କରିବ, ପୁରୀ ମନା କରିଦେଲେ।
ୟାଙ୍କ ମା ବାପା, ମୋ ମା ବାପା କହିଛନ୍ତି, ୟାଙ୍କ ମା ବାପା, ମୋ ବାପା ତ ଚାହୁଁଥିଲେ ଯୋଉଠି ଆମର ନେଟିଭ ପ୍ଲେସ୍ ସେଇଠି ବାହାଘର କରନ୍ତୁ।
କାହିଁକି? ଏଇଟା ଆଜିକାଲି ଦୁନିଆର ରୀତିନୀତି, ଯୋଉଠି ଝିଅ ଥାଏ, ମୋ ଭାଇ ବାହା, ମୋ ବଡ ଭାଇ ବାହା ହେଲା, ଆମେ ତାଙ୍କ ଝିଅ ଗୋଟି ଗଲୁ, ମୋ ମଝିଆ ବାହା ହେଲା, ଝିଅ ଗୋଟି ବରାତି ନେଲୁ, ମୋ ବାହାଘର କାହିଁକି ଭୁବନେଶ୍ୱର କରାଗଲା?
ଇଏ
ଏଇଟା ପଏଣ୍ଟ।
ଶୀର୍ଷେନ୍ଦୁ ବାବୁ,
ଚିଲେଇଲେ, ଇଏ
ଏ ଫ୍ୟାମିଲି
ଦେବଯାନୀ, ଆପଣଙ୍କ ଭାଇ ଆମ
ଚିଲେଇଲେ ମୋ ବାପା
ଟୋଟାଲ ଚିଟିଂ।
ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସୁସେନ୍ଦୁ ବାବୁ, ପ୍ରକୃତରେ ବାହାଘରରେ ବିବାହ ମଣ୍ଡପ ଠାରୁ ଭିଡିଓ କ୍ୟାମେରା ଠାରୁ ଆରମ୍ଭ କରି ପୁରା ବ୍ୟବସ୍ଥାକୁ ନେଇକି ଗୋଟେ ମତାନ୍ତର ଦୁଇ ଫ୍ୟାମିଲି ଭିତରେ ଥିଲା କି?
ଆଜ୍ଞା, ମତାନ୍ତର ଥିଲା। ଆକ୍ଚୁଆଲି ଜିନିଷ ହଉଛି, ଶୁଭ୍ରାଂଶୁ ଚାହୁଁଥିଲା, ତାଙ୍କ ପ୍ଲାନ୍ ଥିଲା କି ସବୁ ଜିନିଷ ସିଏ ବୁଝିବ, ସବୁ ଜିନିଷ କ୍ୟାସ୍ ସିଏ ହ୍ୟାଣ୍ଡେଲ କରିବ, ବାବାଙ୍କଠୁ ପଇସା ନବ, ସବୁ ଭିଡିଓଠୁ ଆରମ୍ଭ କରି ମଣ୍ଡପଠୁ ଆରମ୍ଭ କରି XYZ ଯାହା ଯାହା ବାହାଘର ଦରକାର ହୁଏ ସବୁ ସିଏ ହ୍ୟାଣ୍ଡେଲ କରିବ। ଆଣ୍ଡ ସିଏ ଆସି କନଭିନ୍ସ ବି କରେଇଲା। And in that time I was out of Odisha, କାହିଁକି ମୁଁ ବାହାରେ କାମ କରୁଥିଲି, ୟୁପିରେ କାମ କରୁଥିଲି। ଆଣ୍ଡ ସେତେବେଳେ ବାବା କହିଲେ ନାଇଁ, କାହିଁକି ସେତେବେଳେ ବାବା ତାକୁ ସେଭ୍ କରୁଥିଲେ। ଶୁଭ୍ରାଂଶୁ ଯାଇ କୁହେ କି ବାପା, ମୁଁ ତମ ପୁଅ ଭଳିଆ, ମତେ ତମେ କେବେ ଜୋଇଁ ଭଳିଆ ଭାବିବନି, ମୁଁ ତମ ପୁଅ ଭଳିଆ। ବାବା ସେଠି କନଭିନ୍ସ ହେଲେ, ହଁ ମୁଁ ଗୋଟେ ମୋ ପୁଅ ଆଜ୍ଞା,
ଏଇଟା କମନ ଜିନିଷ, ଏଇଟା ସୋସିଆଲି କମନ ଜିନିଷ, ଏଇଟା କମନ ଜିନିଷ, ସମସ୍ତେ କହିବେ। ମୁଁ କଣ କହିନି?
କହିକି ଟଙ୍କା ନବ, କହିକି ଡାଉରି ନବ।
ମୁଁ କହିସାରେ, ମୁଁ କହିସାରେ ଆଜ୍ଞା, ମୁଁ କହିସାରେ ଆଜ୍ଞା, ମୁଁ କହିସାରେ,
ଡାଉରି ତାଙ୍କର ସାର୍ ଶୁଣନ୍ତୁ, ଗୋଟେ
ତେବେ ସେଇ ସମୟରେ ଆପଣଙ୍କ
ମୁଁ କହିସାରେ
ମିନିଟ୍ ସାର୍, ଗୋଟେ ମିନିଟ୍
ପରିବାର ଆଇନଗତ ଦୃଷ୍ଟିରୁ ମନା କଲେ ନାହିଁ କାହିଁକି?
ଆଜ୍ଞା।
ଯେତେବେଳେ ଗୋଟେ ବିବାହ ଏବିନିସିଓ ଭଏଡ, ଆରମ୍ଭରୁ ଗୋଟେ ବିବାହର ଅସ୍ତିତ୍ୱ ରହିବନି ଆଇନଗତ ଦୃଷ୍ଟିରୁ, ସେଭଳି ଏକ
ବାସ୍। ଗୋଟେ ଜିନିଷ ପଚାରନ୍ତୁ ସାର୍, ଗୋଟେ ଜିନିଷ ପଚାରନ୍ତୁ
ହଁ,
ବିବାହକୁ ସମର୍ଥନ ଜଣେଇଲେ କାହିଁକି?
ତାଙ୍କୁ, ଗୋଟେ ଜିନିଷ ପଚାରନ୍ତୁ, ସେ ବି ଏଜୁକେଟେଡ, ତାଙ୍କ ଫାଦର ବି ଆଜିକାଲି ବୟସ ଏଜ୍ 60, 58 ଏଜ୍, ଏତେ ଏଜୁକେଟେଡ ଲୋକ, ଏତେ ସଂସାର ଦେଖିଛନ୍ତି, ଆମଟା ଦୁନିଆ ଦେଖିଛନ୍ତି, ସେମାନେ
ସମର୍ଥନ ଜଣାଇଲେ because ଆମେ ଜାଣିଲୁ ଆଜ୍ଞା, ଆମେ ଜାଣିଲୁ ଶୁଭ୍ରାଂଶୁ ସବୁ ଜାଣିବା ସତ୍ତ୍ୱେ, ଶୁଭ୍ରାଂଶୁ ସବୁ ଜାଣିବା ସତ୍ତ୍ୱେ, ମୁଁ କହିସାରେ,
ଗୋଟେ minute
ଜାଣିନାହାନ୍ତି?
let me complete, let me complete.
Subhranshu ହଁ କହିଲା, ତାଙ୍କ ଫ୍ୟାମିଲି ହଁ
Subhranshu ସବୁ ଜାଣିବା
ମୋ
କହିଲେ ଆମେ ଆକ୍ସେପ୍ଟ
ସତ୍ତ୍ୱେ
ଫ୍ୟାମିଲି ଆଉ କହିଲେ, ମୋ ଫ୍ୟାମିଲି ତ ମୂର୍ଖ ନୁହଁ ସାର୍, ମୋ ଫ୍ୟାମିଲି ମୂର୍ଖ ନୁହଁ ଯେ ଗୋଟେ ବିବାହିତ ଝିଅକୁ ଆଣିବେ।
କରିବୁ। ସେତେବେଳେ ଶୁଭ୍ରାଂଶୁ କହିବା କଥା, ଶୁଭ୍ରାଂଶୁର କହିବା କଥା। ମୁଁ ତ ତାଙ୍କ ଫ୍ୟାମିଲି ସହିତ କେବେ କଥା ହେଇନି।
ମୋ ଫ୍ୟାମିଲି ମୂର୍ଖ ନୁହଁ, ଦିଟା ଜଏଣ୍ଟ
ଶୁଭ୍ରାଂଶୁର କହିବା କଥା, ମୁଁ
ଆପଣଙ୍କ
ଫ୍ୟାମିଲି ଅଛି।
ଜାଣିନି।
ଦି ଜଣଙ୍କ ଫ୍ୟାମିଲି
ଆଜ୍ଞା, ମୁଁ କହୁଛି ତାଙ୍କ ଫ୍ୟାମିଲି ଜାଣିନାହାନ୍ତି, ତାଙ୍କ ଭାଇ ଇଏ ଜାଣିଥିଲା, ତାଙ୍କ ଏଣ୍ଟାୟାର ଫ୍ୟାମିଲି
ଏଇ ଦେଖ, ଜଣେ କହୁଛି ଜାଣିଛି, ଜଣେ ମାନେ କଥା ଇଏ କହୁଛି ମୋ ଫ୍ୟାମିଲି ଜାଣିଛନ୍ତି, ଭାଇ କହୁଛି ମୋ ଫ୍ୟାମିଲି ଜାଣିନାହାନ୍ତି।
ମତେ ଶୁଭ୍ରାଂଶୁ ଯାହା କହିବା କଥା, ମତେ ଶୁଭ୍ରାଂଶୁ ଦିନେ କହିଥିଲା ମୋ ଘରେ
କଥାର
ଶୀର୍ଷେନ୍ଦୁ ବାବୁ,
ଆଜ୍ଞା, ଇଏ ଖାଲି
ତାଳମେଳ ହିଁ ନାହିଁ, କଥାର
ଭାଇକୁ ମୁଁ ଭାଇକୁ ମୁଁ
ଗୋଟେ ଜାଣିଥିଲେ ଆଜ୍ଞା।
ତାଳମେଳ ନାହିଁ, ମିଛ କହିଲେ ଇୟା ହିଁ
ଜଣେଇନି,
ହଁ,
ହୁଏ,
ଅଲଗା କଥା।
ଆଜ୍ଞା,
ଗୋଟେ ମିନିଟ୍।
ମିଛ କହିଲେ ଇୟା ହିଁ ହୁଏ।
କୁହନ୍ତୁ କୁହନ୍ତୁ ଆଜ୍ଞା।
ଆପଣଙ୍କ ଭାଇ କିନ୍ତୁ କହୁଛନ୍ତି ଯେ ତାଙ୍କ ଫ୍ୟାମିଲି ଜାଣିନାହାନ୍ତି।
ଇଏ କହୁଛନ୍ତି ଜାଣିଛନ୍ତି।
ଆପଣ ଦି ଜଣଙ୍କ କଣ ରହିଛି ଦି ଜଣଙ୍କ?
ଶୁଭ୍ରାଂଶୁ ମତେ କହିଥିଲେ, ଶୁଭ୍ରାଂଶୁ ମତେ କହିଥିଲେ, ମୁଁ ଏ କଥାରେ ମୋ ମାକୁ କହିଛି, ମୋର ପାସ୍ କଥା ମୁଁ ମୋ ମାକୁ କହିଛି, ସେଇଟା ମୋ ଭାଇ ଜାଣିଛି, ଏଇଟା ମୋ ଭାଇ ଜାଣିଛି,
ନାଇଁ, ଯଦି ଏତେ ଦିନ ହେଲା ନାଇଁ ନାଇଁ ବୁଝେଇବି ସାର୍, ବୁଝେଇବି, ଗୋଟେ ସେକେଣ୍ଡ ବୁଝେଇବି, ନାଇଁ ବୁଝେଇବି, ମୁଁ ବୁଝେଇବି ଗୋଟେ ସେକେଣ୍ଡ। ଯଦି ଏତେ ଜିନିଷ ହେଲା, ତମେ ଘରେ ରହିଲେଣି ଆଜିକୁ 6 ମାସ 10 ମାନେ ପିଲାଦିନୁ ରହିଲେଣି, ବାହାଘର ପରଠୁ ତ ଝିଅ ଆସି ତମ ରହିଲେଣି, ତମେ ଏଇ ଜିନିଷ କେବେ କଥା ହେଇନ ଯେ ଫ୍ୟାମିଲି ଜାଣିଛି ବୋଲି?
ଏଇଟା ମୋ ଭାଇକୁ କେବେ କହିନି।
ଏଇଟା ମିଛ ପ୍ଲାନିଂ ହେଇ କୁହାଯାଉଛି, ଯାହାକି କଥାର ତାଳମେଳ ମିଶୁନାହିଁ।
ଶୁଭ୍ରାଂଶୁ ମତେ କହିଥିଲେ କି ମୋ ଫ୍ୟାମିଲିରେ ମୋ ମାକୁ କି ମୋ
ଆପଣ ଦେଖନ୍ତୁ।
ଆଜ୍ଞା, ମୁଁ କହିବି ପ୍ଲାନିଂ କିଛି ନାହିଁ।
ଭାଇ ଭାଉଜକୁ ମୁଁ କହିଦେଇଛି।
ଜିନିଷ ହଉଛି ତାଙ୍କ ଫ୍ୟାମିଲି ଏଇ ସବୁ ଜିନିଷ ଆମ ଫ୍ୟାମିଲି ଜାଣିଥିଲା, ତାକୁ ପଚରା ଯାଇଥିଲା, ତାଙ୍କ ଶୁଭ୍ରାଂଶୁ ପଚରା ଯାଇଥିଲା କି ଶୁଭ୍ରାଂଶୁ, ତମେ ଏସବୁ ତମେ ଜାଣିଛ, ଆମ ଝିଅ ଗୋଟେ ଆଉ ଗୋଟେ ବାହା ହେଇଛି, ଡିଭୋର୍ସ ପ୍ରୋସେସ ଚାଲିଛି, it's a long term process because Hindu Marriage Act ହିସାବରେ,
ନା ନାଇଁ, ଏଇ କଥା ଷ୍ଟୁଡିଓ ଆସି କହିବା ପ୍ଲାନିଂ, ଯାହାକି ତାଳମେଳ ମିଳୁନାହିଁ। ଜାଣିଥିଲେ ମୁଁ କହିଥାନ୍ତି ଡିଭୋର୍ସ କରିକି ବାହାବି, ମୁଁ ତ ଭଲ ପାଇଛି, ମୋ ଝିଅ ତ ପଳଉନି କୁଆଡେ, ମୋ
ମିଛ କଥା,
let me
okay
ବୟସ ତ ନାହିଁ।
complete,
ମିଛ କଥା।
ଶୁଭ୍ରାଂଶୁ, ଆପଣଙ୍କ ଓକିଲ ଆମ ସହିତ, ଶୀର୍ଷେନ୍ଦୁ ବାବୁ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
Hindu Marriage Act ହିସାବରେ ଏଟା ହୁଏନି
ଶୁଭ୍ରାଂଶୁ ବାବୁଙ୍କ ଓକିଲ ତପନ ଶ୍ରୀଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆଜ୍ଞା।
ହଁ, ଶ୍ରୀଯୁକ୍ତ ତପନ ଶ୍ରୀଚନ୍ଦନ, ଆପଣ ଆଇନକୁ ଜାଣିଛନ୍ତି, ଆପଣଙ୍କ ପାଖରେ ଯାହା ଫ୍ୟାକ୍ଟ ଆସିଛି, ଫ୍ୟାକ୍ଟ ଅଫ the case ନିଶ୍ଚିତ ଭାବରେ ଲୟରଙ୍କ ପାଖକୁ ଯିବ, ତାପରେ ତାକୁ ଆପଣ ଆନାଲିସିସ୍ କରିବେ।
ହ୍ୟାଲୋ।
ଫ୍ୟାକ୍ଟ ଅନୁଯାୟୀ ଆପଣ ଜାଣିଥିଲେ କି ବା ଆପଣଙ୍କ ପାଖରେ ଏମିତି କିଛି ତଥ୍ୟ ଅଛି କି ଯେ ଶୁଭ୍ରାଂଶୁ ବିବାହ ପୂର୍ବରୁ ଜାଣିଥିଲେ ଯେ ଦେବଯାନୀ ଆଉ ଜଣେ ବ୍ୟକ୍ତିକୁ ବାହା ହୋଇଛନ୍ତି ପୁରୀ କୋର୍ଟରେ ଏବଂ ଡିଭୋର୍ସ ହୋଇନାହିଁ? ଏ ତଥ୍ୟ ଥିଲା କି ଆପଣଙ୍କ ପାଖରେ, ଯାହା ଫ୍ୟାକ୍ଟ ଦେଇଛନ୍ତି ଶୁଭ୍ରାଂଶୁ ଆପଣଙ୍କୁ ଲୟର ହିସାବରେ?
ଦେଖନ୍ତୁ, in the month of April ମୋ ପାଖକୁ ଶୁଭ୍ରାଂଶୁ ଆସିଥିଲା। ଆଉ ଏପ୍ରିଲ ମାସରେ ଯେତେବେଳେ ତାର ଆକ୍ଟିଭିଟିଜରୁ ସେ ଗେସ୍ କଲା, subsequently I am advise to my client
ହଁ,
26/2ରେ ଫାଇଲ ହେଇଛି କେସ୍, 26/2
ଶୁଭ୍ରାଂଶୁକୁ ଯେ ତୁ ଯା ପୁରୀ, ଯେହେତୁ ପୁରୀର
ମୁଁ ଏପ୍ରିଲରେ
ଫେବୃଆରୀରେ
ବାସିନ୍ଦା ହେଲା ସେ ଦେବଯାନୀ,
ଯାଇଥିଲି।
ନିହାତି।
ତେଣୁ ସେଇ ଅନୁସାରେ ମୁଁ ତାକୁ ପୁରୀ ଗଲା ପରେ ଖୋଜ ଖବର ନେଲା ପରେ I got the knowledge about the second marriage ଯେ ନାଇଁ, ଆଗରୁ ଗୋଟେ ତାଙ୍କର ବାହାଘର ହେଇଯାଇଛି।
ଫାଇଲ ହେଇଛି।
That is not arrange, ସେଟା ହଉଛି ଆପଣଙ୍କର ହିନ୍ଦୁ ରୀତି ଅନୁସାରେ ବାହାଘର ସେଟା ହେଇନି, ସେଇଟା ସେ ସ୍ପେଶାଲ ମ୍ୟାରେଜ ଆକ୍ଟରେ ବାହା ହେଇଛନ୍ତି, ଯୋଉଟା କି ସବ୍ ରେଜିଷ୍ଟ୍ରାର ଆଗରେ ସେଟା ବାହାଘର ହେଇଛି, ଯୋଉଟା କି ଆମେ କପି ଆଣିକି we have filed a case against the Debjani.
ହଁ ହଁ, କିନ୍ତୁ Hindu Marriage Act section 5 କହୁଛି ଭଏଡ ଏବ ଇନିସିଓ।
ସେଇଟା ତ ଆପଣଙ୍କର 494, ଆପଣଙ୍କର ଯେତେବେଳେ Indian Penal Code 494, that is it is offence, that is bigamy.
ବାଇଗାମୀ।
ଗୋଟେ ସ୍ତ୍ରୀ, ହଁ, ବାଇଗାମୀ that is କଣ ନା ଗୋଟେ ସ୍ୱାମୀ ଥାଇକି ଗୋଟେ ସ୍ତ୍ରୀ ବାହା ହେବା କିମ୍ବା ଗୋଟେ ସ୍ତ୍ରୀ ଥାଇକି ଗୋଟେ ସ୍ୱାମୀ ବାହା ହେବା, that is an offence.
ଏକ୍ଜାକ୍ଟଲି, ହଁ, ଏଇଟା ଆଡଲ୍ଟରୀ ବି କୁହାଯିବନି କି?
ଏଠି ବର୍ତ୍ତମାନ ଆପଣଙ୍କ, ହଁ, ଏଇଠି ଗୋଟେ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଧର ଦେବଯାନୀ ସେ ଲୁଚେଇଲା, ଛାଡନ୍ତୁ, ସେ ଜାଣିପାରିଲାନି ପିଲା, କିନ୍ତୁ ତାଙ୍କ ବାପା, ତାଙ୍କ ଭାଇ ଯୋଉମାନେ କହୁଛନ୍ତି କି ଆମେ ବାହାରେ ଚାକିରି କରୁଛୁ, ଆମର ହାୟର କ୍ୱାଲିଫାଏଡ, ଆମେ ଲେବର କ୍ଲାସ ଲୋକ ବୋଲି, ସେମାନେ ଭାବିବା ଦରକାର
ବାସ୍ ବାସ୍, ଏଜୁକେଟେଡ ଫ୍ୟାମିଲି ନା, ଠିକ ଅଛି।
ହଁ,
ଯେ ଗୋଟେ ଝିଅକୁ ସେମାନେ ବାହାଘର କରିସାରିଲା ପରେ ତାଙ୍କ ନଲେଜରେ ଅଛି, ସେମାନେ ବାହାଘର ଆଉ ଥରେ ସେକେଣ୍ଡ ଟାଇମ ଡିଭୋର୍ସ ନ କରି କରୁଥିଲେ କେମିତିକା?
ଏଇ କେସରେ, ଏଇ ବାଇଗାମୀ 420 କେସରେ ତାଙ୍କ ଭାଇ ମଧ୍ୟ ଇନଭଲ୍ଭ ହେବେ, ତାଙ୍କ ବାପା ମଧ୍ୟ ଇନଭଲ୍ଭ ହେବେ।
କାହିଁକି ନା ଆମ ଲୟର କହିଥିଲେ 2 ମାସ ଭିତରେ ତମକୁ ତମ ସାର୍ଟିଫିକେଟ ମିଳିଯିବ, ଡିଭୋର୍ସ ସାର୍ଟିଫିକେଟ। ଶୁଭ୍ରାଂଶୁ ବି ହଁ କହିଲା
ବୁଝିପାରୁଛନ୍ତି? It is offence.
କୋଉ ଲୟର?
କି ହଁ।
ଆରେ କାହିଁକି ମତେ
ଆପଣ ସେ ଲୟରଙ୍କ ନମ୍ବର ଦେବେ କି
ମୋର ଯୋଉ
ଭିଡୁଛୁ?
ଆମେ ସିଧାସଳଖ
ପୁରୀ ଲୟର ମତେ
କାହିଁକି ମିଛ ମତେ ଭିଡୁଛୁ ଭିତରକୁ?
କଥା କରେଇବା?
ଶୁଭ୍ରାଂଶୁ କହିଲା ହଁ ପ୍ରୋସିଡ।
କିଛି ନୁହଁ ସାର୍, ଟୋଟାଲି ନୁହଁ
ଆପଣଙ୍କ ସେ ଲୟରଙ୍କ ନମ୍ବର ଦେବେ କି ଆମେ ସିଧାସଳଖ ତାଙ୍କୁ ଲାଇଭ ଶୋରେ ଯୋଗାଯୋଗ କରିବୁ?
ସେ ଲୟର ବି ତ ୟାକୁ ଇଏ କିଣି ଦେଇଛନ୍ତି ଟଙ୍କାରେ। ସିଏ ମୋ ଫୋନ ଉଠଉନାହାନ୍ତି, ସେ ମୋ ଫୋନ ଉଠଉନାହାନ୍ତି।
ସାର୍। ଲେବର କ୍ଲାସ ଫ୍ୟାମିଲି, ଇନକମ୍ ନାହିଁ, ଆମେ କାହାକୁ କିଣିବୁ ସାର୍?
ଯେତେ ଟଙ୍କା ଅଛି ସେ ପରା କହୁଛନ୍ତି, ଯେତେ
କେବଳ ଆଇନ ଅନୁସାରେ ମୁଁ ଚାଲିଛି,
I actually that
ଟଙ୍କା ଅଛି।
କାରଣ ଆଇନ ଅନୁସାରେ।
ଲେଡିର ମାନେ ତାଙ୍କର କଥାରୁ ଜଣା
ଆଇନରେ
ଶୁଭ୍ରାଂଶୁ
ପଡୁଛି how arrogant she has, because
ହଁ
Subhranshu ଟଙ୍କାରେ କିଣି ଦେଇଛନ୍ତି ଲୟର।
ତାଙ୍କର ସବୁ କଥାରେ ସେ ହଜବ୍ୟାଣ୍ଡର ଫ୍ୟାମିଲିଟାକୁ କହୁଛନ୍ତି ଲେବର କ୍ଲାସ। ହଁ, it is that stream that ଯୋଉ ଆପଣ ରେକର୍ଡିଂଟା ବର୍ତ୍ତମାନ ଶୁଣେଇଲେ, ଏଠୁ ମୁଁ ଜାଣିବାକୁ ପାଉଛି ଯେ ସେ already arrogant lady.
ନିଶ୍ଚିତ 5000, 2000 ବି ଆଜିକାଲି ସବୁ କିଛି ହେଇପାରିବ।
That is very much ମାନେ ଆରୋଗାଣ୍ଟର ଶେଷ ସୀମାରେ ସେ ଅଛନ୍ତି।
କାହିଁ ଶୁଭ୍ରାଂଶୁ କହିଛନ୍ତି ପରା 2 ଲକ୍ଷ ଟଙ୍କା ଦଉଛନ୍ତି ବୋଲି ମୋ ମା କାମରେ।
ହଜବ୍ୟାଣ୍ଡର ଫ୍ୟାମିଲିକୁ ସେ କହୁଛନ୍ତି ଯେ
ସେ 2 ଲକ୍ଷ ଟଙ୍କା କୋଉଠୁ ଆସିଲା?
ଓକିଲ କହିବାକୁ ଦେବ, ଓକିଲ କହିବାକୁ।
ଲେବର କ୍ଲାସ।
ସେ 2 ଲକ୍ଷ ଟଙ୍କା କୋଉଠୁ ଆସିଲା? ସେ କହୁଛନ୍ତି ମୋ
କୋଉ 2 ଲକ୍ଷ?
ଆପଣଙ୍କ ପାଖରେ କୌଣସି
ମାକୁ ସେ
ପ୍ରୁଫ୍
ଫ୍ୟାକ୍ଟ ଯାଇଛି
କାମରେ ଟଙ୍କା ଦେଇଛନ୍ତି।
କରିବା, ପ୍ରୁଫ୍ କରାଉଛି ମୁଁ କୋର୍ଟରେ, ପ୍ରୁଫ୍ କରୁଛି,
କି ଡାଉରିକୁ ନେଇକି?
ସେ ମତେ ସେଇଟା କହୁଛନ୍ତି ନା।
No, it is it actually ଶୁଣନ୍ତୁ ଆଜ୍ଞା, ଡାଉରି ପାଇଁ କଣ ଆସିଲା ଆପଣଙ୍କର, ମୁଁ
proof କରେଇଛି। ଏବେ କହିଲେ ମିଡ଼ିଆ ବି ଦେଖେଇଦେବେ ତତେ, ଆଗରେ ଦେଖେଇଦେବେ ସବୁ।
ଦେଖେଇ ଦିଅନ୍ତୁ, ପ୍ରୁଫ କରିଦିଅନ୍ତୁ।
ଲିଗାଲ ପଏଣ୍ଟ ଅଫ ଭ୍ୟୁ କହୁଛି।
ମୋ ବାପା କିଛି ଦେଇନାହାନ୍ତି, ସବୁ
ପ୍ରୁଫ୍ କଲେ କାହିଁ
498A,
ତମେ ଦେଇଛ ଟଙ୍କା।
ହଁ
cruelty of husband and relatives and
proof କର, proof କରା।
ହଁ ହୁଁ ହୁଁ ହୁଁ
section 3 and 4 of IPC, Dowry Prohibition Act. ସେଥିରେ ଯୋଉଟା ଆସିଲା ଆପଣଙ୍କର, ଯଦି ସ୍ତ୍ରୀ ହେଇଥବ, ଇଏ ତ ସ୍ତ୍ରୀ ନୁହଁ ଆଜ୍ଞା, ଆଉ ଇଏ ଡାଉରି କଥା ଆସିଲା କୋଉଠୁ?
ହୁଁ
ଠିକ ଅଛି, ସ୍ତ୍ରୀ ନୁହଁ ମୁଁ
ମୋ କହିବା କଥା ହେଲା ଏଇ ସେକ୍ସନଟା
ହଁ
ମାନୁଛି, ଲ ଅନୁସାରେ ମୁଁ ସ୍ତ୍ରୀ ନୁହଁ,
section 3 and 4
ତୋର
କିନ୍ତୁ ମୋ ବାପା ଟଙ୍କା ଦେଇଛନ୍ତି,
of DC Act,
ତୁ
ସେଇଟା ସତ କଥା।
Dowry Prohibition Act and
ଚିଟି
ତମେ ଏଇଟା ମିଛ କହୁଛ,
498A, ଯୋଉଟା ଝିଅ ଧମକଉଛି
ଛି
ତମେ ସବୁ ଜାଣିଥିଲ,
ପୁଅକୁ,
ଓକେ,
ତୋ ଫ୍ୟାମିଲି
ସବୁ
କୌଣସି ସ୍ତ୍ରୀ
ବେକାର, ତୋ
ଜାଣିକି ତମେ ଆକ୍ସେପ୍ଟ କରୁନ।
ହିନ୍ଦୁ ରୀତି ଅନୁସାରେ ବାହାଘର ହେଇଥବ,
ଫ୍ୟାମିଲି ଗୋଟେ ଗୋଟଉଛ।
ୟାର ଇଲଜାମ ତମେ ଉପରେ ଯାଇକି ଭଗବାନଙ୍କୁ
ସେଥିରେ ଆସିଲା ଆପଣଙ୍କର
ନିହାତି
ଦବ,
498 କେସ୍ କଥା,
ତପନ ବାବୁ, ଆପଣଙ୍କ ପାଖକୁ ଫେରିବି।
ଭଗବାନଙ୍କୁ ଦବ।
ଡାଉରି ପ୍ରୋହିବିସନ କଥା।
ମୋ ମାର ଆତ୍ମା
ତୁ ନିଜେ ନିଜେ ଆତ୍ମା
ଏଠି ସେ କୋଉଠୁ
ଯଦି ସତ
ପଚାରିବୁ ତୁ କେମିତିକା
ଆସିବ ଜିନିଷଟା?
ଥିବ,
ଛୁଆ।
ମାନେ actually it is a case of clear case of cheating.
ତମେ ନିଜେ ଆତ୍ମାକୁ ପଚାରିବ କି ଡେଟିଂ ସହିତ ତମେ କେତେ ଖେଳିଛ, ବିଫୋର ମ୍ୟାରେଜ, ଆଫ୍ଟର ମ୍ୟାରେଜ କଣ ହେଲ?
ଖେଳିଛି, ଖେଳିଛି, କଣ ଖେଳିଛି?
ମୁଁ ତ ଆଜିକାଲିକା ଝିଅମାନେ କହିବି, କୋ ପୁଅକୁ ବିଲିଭ କରନି।
ହଁ, ଆଚ୍ଛା, ହଁ, କିଏ ଧୋକା ଦେଲା?
ତମେ ମତେ ଧୋକା ଦେଲ, ଧୋକା ଦେଲ ମତେ, ତମେ ଦେଲ ଧୋକା।
କିଏ ଧୋକା ଦେଲା? କିଏ ଧୋକା ଦେଲା ମତେ? ତୁ ମୋଟେ ଇମୋସନାଲ ପଇସା ନେଇ ଚାଲୁ, ପଇସା ନେଇଗଲୁ, ଓଲଟା ଧୋକା କଣ?
ଟଙ୍କା ନେଇଗଲ ତମେ ମୋଠୁ, ଖାଲି ବାହା ହେଇଥିଲ, ସବୁ ଜାଣିକି ଯେ ବାହା ହେଲ, ଖାଲି ମୋଠୁ ଟଙ୍କା।
ଆଚ୍ଛା ଆଚ୍ଛା, ମୋ ଆଚ୍ଛା, ହଁ ହଁ ହଁ, କଣ ହାରାସ କଲି?
ମୋ ବାପାକୁ, ମୋ ଭାଇକୁ, ମୋ ମାକୁ ହାରାସ କରି। ଆଉ ଆପଣ ଜାଣିଛନ୍ତି ମୋ ମା ୟା ପାଇଁ ମରିଗଲେ, ମୋ ମା ହାଇପରଟେନସିଭ ହେଇକି ମରିଗଲା, ଇଏ ମମିକୁ ଏତେ ଟେନସନ ଦେଲା।
ନା ନାଇଁ ସାର୍, ଏଇଠି ଜଣେ ଅଭିଯୋଗ କରିପାରିବ, ଜଣକୁ ଚାନ୍ସ, ଗୋଟେ ଝିଅ ଅଭିଯୋଗ କରିପାରିବ ଡାଉରି।
ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ସେ ଅଭିଯୋଗକୁ?
ମତେ କହୁଛନ୍ତି ସାର୍
ହଁ,
Hello.
ଅଭିଯୋଗ ସହିତ ମତେ ଧମକେଇଲା, 498 କେସ୍ରେ ତତେ ଭିତରେ ପୁରେଇବି ଯଦି ତାର ରକ୍ଷା ପାଇବୁ।
ନିଶ୍ଚିତ ମୋ ମା ଯେବେ ଦେହ ଖରାପ ହେଲା, ମୁଁ କହିଲି ମୁଁ ତତେ ଡାଉରି ଦେଇଛି।
କେମିତି ରକ୍ଷା ପାଇବୁ? କେମିତି ରକ୍ଷା ପାଇବୁ? ଯଦି ମୋ ମଦର ମତେ ମୋ ନର୍ସକୁ ନେଇକି ଅଲଗା ବାହାର ରହିବୁ, ତାର ସବୁ ବହନ କରିବୁ, ତାହେଲେ 498 କେସ୍ରେ ମୁଁ ବିଦା କରିବି।
ମତେ ସେ କହିଲେ ତୁ ମତେ ଡାଉରି କିଛି ଦେଇନୁ। ନାଇଁ, ସେ ମତେ କହିଲେ ଆମେ ବାହାରେ ରହିବା।
ଆପଣ ଧମକ ଦଉଥିଲେ କି ଏଭଳି ଦେବଯାନୀ?
ପଚାରନ୍ତୁ, ଧମକ ଦେଇଥିଲା ନାହିଁ?
ସେ ମତେ କହିଲେ, ଧମକ ମୁଁ ଦେଇନି, ଧମକ ମୁଁ ଦେଇନି।
ଧମକ ଦେଇଥିଲା ନାହିଁ? ଏଇ ଦେଖ, ବଦଲା କଟକରେ ଯେତେବେଳେ ମୁଁ ଯାଇଥାଏ ସାର୍
ମୁଁ ଖାଲି ଏତେ କହିଛି,
କଣ କହିଛନ୍ତି?
ଶୁଣନ୍ତୁ,
ମୁଁ ଖାଲି ଏତେ କହିଲି କି ଦେଖ, ତୁ ତ ଚାହୁଁନୁ ମୋ ସହିତ ରହିବାକୁ, ମୁଁ ବି ଚାହୁଁନି।
ହଁ
ଏବେ ମୋ ମାର ଏବେ ଦେହ ଖରାପ ଆଣ୍ଡ ତୁ ଚାହୁଁନୁ।
କିଏ ମୁଁ ତ ଚାହୁଁଥିଲି ବୋଲେ ତ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲି, ତା ପାଇଁ ଘରକୁ ଯାଇଛି, ଏବେ ବି ମେସେଜ ଅଛି।
ଶୁଭ୍ରାଂଶୁ ମତେ ଗୋଟେ କଥା କହିଲେ, ଇଦର ତୁ ତ ମାକୁ ବାଛିବୁ ନହେଲେ ମତେ ବାଛିବୁ।
ମତେ କହିଲା,
ସେ କେସରେ ମୁଁ କଣ ବାଛିବି?
ମତେ ଏଇ ଜିନିଷ କୁହାଗଲା, ମତେ କୁହାଗଲା ତୋ ଫ୍ୟାମିଲି ଠାରୁ ଅଲଗା ରହ।
ଜାନୁଆରୀ 10ରେ ଯେ ମୁଁ ପଳେଇ ଆସିଲି, ଶୁଭ୍ରାଂଶୁ ଶୁଭ୍ରାଂଶୁଙ୍କ ମା ମତେ କହିଲେ, ଶୁଭ୍ରାଂଶୁଙ୍କ ମା କହିଲେ କି ୟାକୁ ଟିକେ କୁହନ୍ତୁ ଚୁପ୍ ରହିବ, ୟାକୁ ଟିକେ କୁହନ୍ତୁ ଚୁପ୍,
ମୁଁ କହିଲି ମୋ ଫ୍ୟାମିଲି କିଛି ହଇରାଣ କରିଛନ୍ତି, କିଛି ଟର୍ଚର କରିଛନ୍ତି, ମୋ ଫ୍ୟାମିଲି ବର୍ତ୍ତମାନ ତୁମ ପାଖରେ ନାଉ, ମୋ ଫ୍ୟାମିଲି ମତେ ସପୋର୍ଟ କରୁଛି, ମତେ ସହଯୋଗ କରୁଛି, ମୋ ସବୁ ଭଲ ବୁଝୁଛି, ମୋ ଫ୍ୟାମିଲି ମୁଁ କାହିଁ ଛାଡ଼ିଯିବି?
ଦେବଯାନୀ,
ୟାକୁ ଟିକେ କୁହନ୍ତୁ ଚୁପ୍।
କୌଣସି କାରଣ ଯିବି
ଆପଣ ଏଇ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି କି ଯେ ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଇଣ୍ଟରଫିୟରେନ୍ସ ରହୁଥିଲା ଆପଣଙ୍କ ପର୍ସନାଲ ଲାଇଫରେ?
ତାଙ୍କ ଫ୍ୟାମିଲି କହିଲେ ମତେ ଇଧର ତୋ ମାକୁ। ଆଜ୍ଞା, ବହୁତ ଭଲ।
ନୋ। ଯେତେବେଳେ ଝଗଡ଼ା ହବୁ, ଗୋଟେ ଘରେ ଝଗଡ଼ା ହବୁ, ବାଡ଼ା ବାଡ଼ି ହବୁ, ଛଡ଼େଇବା ପାଇଁ ଆସିବେନି?
ଗୋଟେ ଗୋଟେ କଥା ତାଙ୍କ ମାକୁ ଯାଇକି ସେ କହିବେ, ଗୋଟେ ଗୋଟେ କଥା।
ଓକେ,
ଓନ୍ଲି ଫର ଛଡ଼େଇବା ପାଇଁ ଆସିବେ, ଆମେ ଓଲଟା ଗାଳି କରିବୁ।
ଗାର୍ଡିଆନ ହିସାବରେ ଆସୁଥିଲେ।
ଛାଡିବା ପାଇଁ ନୁହଁ,
ଅଭିନୟ
ହଁ, ଏଇଟା ସ୍ୱାଭାବିକ କଥା।
କିଛି ଛାଡିବା ପାଇଁ ନୁହଁ। ଠିଆ ହେଇକି ଦେଖୁଥିଲେ, ମତେ ବାଡଉଥିଲେ, ଠିଆ ହେଇକି ଦେଖୁଥିଲେ
ପୁରା ଆଲୋଚନାରେ, ଅଭିନୟ ପୁରା ଆଲୋଚନା ଯଦି ଆମେ ଶୁଣିବା, ଅଭିନୟ
ନୋ ସାର୍, ଏ ମିଛ, କିଛି ମୁଁ ବାଡ଼ାଏନି।
ସମସ୍ତେ।
ଯଦି
ନିଶ୍ଚିତ ଭାବରେ
ଆକାଶ ତ ଉଠେଇବ
ପୁରା ଆଲୋଚନା ଆମେ ଶୁଣିବା, ଏଠି
ଚିତ୍ତରଞ୍ଜନ ବେହେରା ଆପଣଙ୍କୁ କିଛି କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି।
ମୁଁ ପ୍ରଶ୍ନ ପଚାରିବି ଦେବଯାନୀଙ୍କୁ ଯେ ତାଙ୍କ ପ୍ରଥମ ବିବାହ ହେଇଥିଲା, କେତେ ଦିନ ସେ ପ୍ରଥମ ବିବାହ ରହିଥିଲେ, କେଉଁଠି ରହୁଥିଲେ, କ'ଣ ପାଇଁ ତାଙ୍କ ପ୍ରଥମ ବିବାହ ବିଚ୍ଛେଦ ଘଟିଥିଲା?
ସାର୍। 4 ଇୟର୍ସ, 11, 12, 12, 13, 14, 15, 4 ବର୍ଷ, 4 ବର୍ଷ।
ସେ ହେଲା ଭଲ ପିଲା ନଥିଲା, ଯାହାକୁ ମୁଁ ଆଗେ ଭଲ ପାଇକି ବାହା ହେଇଥିଲି। ଜାଣିଲି, ମୁଁ ସେଇଟା ମାନୁଛି, ମୋ ଏଜ୍ରେ ମୁଁ ତାକୁ ବାହା ହେଇଥିଲି, କୋର୍ଟ ମ୍ୟାରେଜ୍ କରିଥିଲି, ଘରେ ବି ଜଣେଇ ନଥିଲି, ଏଇଟା ବି ମୁଁ ମାନୁଛି।
ଭଲ ଜାଣିଛୁ କି ତୁ ଜଣେଇ ନଥିଲୁ?
ଘର ଲୋକ ଜାଣିଥିଲେ ଆପଣ?
କଣ କଥା କହୁଛି କିଛି ନିଜେ ହିଁ ବୁଝିପାରୁନି।
ସେଇ ଟାଇମ୍ରେ ଘର ଲୋକ ଜାଣିନଥିଲେ, ପରେ ଜାଣିଲି। ସେଇ ଟାଇମ୍ରେ ମୋ ଘର ଲୋକ ଜାଣିନଥିଲେ, କଲେଜ ଥ୍ରୁ ଆମର ହେଇଥିଲା। ତାଙ୍କର ଚାରି ଜଣ ସାକ୍ଷୀ, ମୋର ଚାରି ଜଣ ସାକ୍ଷୀ ପଡ଼ିଥିଲେ, ବାସ୍ ସେତିକିରେ ଜଣେ ଲୟର କରିଥିଲେ ମ୍ୟାରେଜ। ତାପରେ ମୁଁ ଜାଣିବା ପାଇଲି କି ସେ ପିଲା ଭଲ ନୁହଁ, ତାର ବହୁତ ଆଫେୟାର ଅଛି, ଦେନ୍ ତାପରେ ମୁଁ ତାକୁ ଯେବେ ଡିଭୋର୍ସ ପାଇଁ କହିଲି,
ସିଏ ଭଲ ନୁହଁ, ମୁଁ ଭଲ, ଏଇ ଗୋଟିଏ ହିଁ ପିଲା, ମାନେ କ୍ୟାରେକ୍ଟର
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନିର୍ଦ୍ଦିଷ୍ଟ କାରଣ କ'ଣ
ସିଏ ତାପରେ କହିଲା
ସବୁ ଭଲ। ସେଇ ପିଲା
ଆପଣଙ୍କର ଯୋଉ କେସ୍
କି ହଁ,
ଖରାପ ହେଇଗଲା, ମୁଁ ବି ଖରାପ
କରିଛନ୍ତି
ମୁଁ ହେଲା ମୁଁ ବି
ହେଇଗଲି।
ବିବାହ ବିଚ୍ଛେଦ ପାଇଁ?
ସିଏ
ଡିଭୋର୍ସ ଚାହୁଁଛି,
ଶୁଭ୍ରାଂଶୁ ଟିକେ
ବର୍ତ୍ତମାନ ଭଲ ଅଛି କଣ ମୁଁ
ମୁଁ ବି ଡିଭୋର୍ସ
ରୁହନ୍ତୁ, ଶୁଭ୍ରାଂଶୁ ଟିକେ ରୁହନ୍ତୁ,
ଜାଣିନାହିଁ, କିନ୍ତୁ ଇଏ
ଚାହୁଁଛି। ସେ ଦେନ୍
ଶୁଭ୍ରାଂଶୁ ଟିକେ ରୁହନ୍ତୁ,
ଗୋଟିଏ ହିଁ ପିଲା ଭଲ, ଆମେ ଦିଟା ପୁଅ ଖରାପ ହେଇଗଲୁ।
ଆମେ ଡିଭୋର୍ସ ପାଇଁ ସେଇଟା ମୋ ଭାଗ୍ୟ ଖରାପ ନା, ଭଲ ପାଉଛି ଇମୋସନାଲି ହେଇକି,
ଶୁଭ୍ରାଂଶୁ ଟିକେ ରୁହନ୍ତୁ। ଦେବଯାନୀ କହିବେ କି ତାଙ୍କ ବିବାହ
କିଛି ଇମୋସନାଲ ନାହିଁ, କିଛି
ଇମୋସନାଲି ହେଇକି
ବିଚ୍ଛେଦର କାରଣ କ'ଣ?
ନାହିଁ, ଗୋଟେ ର୍ୟାକେଟ, ଟୋଟାଲ
ଏ ପିଲାକୁ ମୋ ବାପା ମା ଆମେ ସେମିତି ଭୁଲ ଗୋଟେ ମ୍ୟାରେଜ କରିଦେଇଛେ, ଆମକୁ ବି ରହିବାର ନାହିଁ। ମୁଁ ବି ତୁ ବି ମୋ ସହିତ ରହନି।
ପ୍ରଥମ ମ୍ୟାରେଜଟା ଆପଣ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ସେଇଟା ଆମ ଲଭ୍ ମ୍ୟାରେଜ ଥିଲା, କଲେଜ।
ଏଇଟା ବି ଲଭ୍ ମ୍ୟାରେଜ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସର୍କଲ ଚିଟିଂ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଏଇଟା ଚିଟିଂ?
ଯଦି
ଲଭ୍ ମ୍ୟାରେଜ, ତମେ ମତେ ପ୍ରପୋଜ କରିଥିଲ, ତମେ ସବୁ ଜାଣିଥିଲ।
ମୁଁ ପ୍ରପୋଜ କରିଥିଲି?
ସବୁ ଜାଣିଥିଲ।
ନା, ଶୁଣନ୍ତୁ, ଶୁଣନ୍ତୁ, ଦେବଯାନୀ, ଦେବଯାନୀ, ଶୁଣନ୍ତୁ।
ମୁଁ ବି ସବୁ କହିଛି। ତମେ ମାନୁନ ସେଇଟା ଅଲଗା କଥା।
ଆପଣ ଯେତେବେଳେ ଦ୍ୱିତୀୟ ବିବାହ ପାଇଁ ମନସ୍ଥ କଲେ, ଦ୍ୱିତୀୟ ବିବାହ ପାଇଁ ମନସ୍ଥ କଲେ, ଦୁଇଟି ପରିବାର ସହିତ ଯେତେବେଳେ ସମ୍ପର୍କ ଯୋଡ଼ି ହେଲା।
ମୁରବୀ ସେ ତମେ ଜାଣିଥିଲ। କହିଦବ।
ଲିଙ୍ଗରାଜ ପାଦୁକ କଣ କରିବ?
ଛୁଇଁକି ସେଇଆ, ଭଗବାନଙ୍କୁ ସିନା ମାନିଲେ।
ତୁ ବର୍ତ୍ତମାନ କହିଲି ଲିଙ୍ଗରାଜ ପାଦୁକ କଣ? ଆରେ ନାଇଁ, ମାନିବିନି, ମୁଁ ଭଗବାନ ମାନେନି।
ଛାଡ଼ନ୍ତୁ।
ମୋ ଘରେ ଗଲେ ମୁଁ ଦେଖିବୁ ମୋ ଘରେ।
ତମେ ତ ମୋ ଫ୍ୟାମିଲି ତମ ଫ୍ୟାମିଲି ପରା କାହାର କାହା ସହିତ ପଡେନି।
ତୁ ବେଡରୁମ ଥିଲୁ।
ମା ଅଲଗା, ତିନି ଭାଇ ଅଲଗା, ତିନି ବୋହୂ ଅଲଗା।
କୋଉଠି? ଆମେ ସିଙ୍ଗଲ, ଆମେ ସିଙ୍ଗଲ ଜଏଣ୍ଟ ଫ୍ୟାମିଲି।
କୋଉ ସେ ଫ୍ୟାମିଲିରେ କିଛି ଭଲ ପାଇବା ନାହିଁ।
ଖୁସିରେ ଅଛୁ ଆମେ, ଖୁସିରେ ଅଛୁ।
ସେ ଫ୍ୟାମିଲି ଆପଣ ଯିବେ, ହେରାସ ହେଇଯିବେ।
କିଏ କହିଲା?
ସେ ଫ୍ୟାମିଲି ଭିତରେ କିଛି ନାହିଁ।
କିଏ କହିଲା? କିଏ କହିଲା?
ମାନେ ମୁଁ ଯେ ରହିଥିଲି, ତଥାପି ମୁଁ ଟ୍ରାଏ କଲି।
ହଁ, ତୁ ବର୍ତ୍ତମାନ ଆଗେ କରିବୁନି।
ତ ଘରେ ବାସନ ମାଜିବା, ଘର ଝଡ଼ିବା, ପୋଛିବା ସବୁ ମୁଁ କଲି।
ସାର୍, ସକାଳ 8ଟାରେ ଡ୍ୟୁଟି ଯିବ, ରାତି 9ଟା 10ଟାରେ ଫେରିବ।
ଓଡ଼ିଆ ଝିଅ ହେଇକି। ସବୁ କିଛି। ଆଉ ଜାଣିଛନ୍ତି, ତାଙ୍କ ମା ତାଙ୍କୁ ହେଲା ରାତି 12ଟା ପର୍ଯ୍ୟନ୍ତ ବାସନ ମାଜିବେ।
କେତେବେଳେ ଟାଇମିଂ ମିଳେ ବାସନ ମାଜିବା ପାଇଁ? ହଁ, ଏକ୍ଜାମ୍ପଲ, ଓକେ, ଓକେ, ବାସନ କଣ ଖରାପ ଜିନିଷ ହେଲା ଗୋଟେ? ଏଇଟା ତୁ ବି ହୋଟେଲ ମାଜୁଥିଲୁ।
କରେ ତ, ମୋର ଘର କାମ।
ଏଇଟା
ମୋ ଘର କାମ।
ଶୁଭ୍ରାଂଶୁ, ଆପଣ ମନା କରିଥିଲେ କି?
ଏଇଟା କିଛି ବାସନ ମାଜିବ।
ଶୁଭ୍ରାଂଶୁ, ନା, ଶୁଭ୍ରାଂଶୁ ମନା କରିଥିଲେ କି ଚାକିରି କରିବା ପାଇଁ?
କ୍ୱେଶ୍ଚିନ୍ ଆପଣ କରୁଛନ୍ତି।
ଶୁଭ୍ରାଂଶୁ, ଆପଣ ମନା କରିଥିଲେ କି ଚାକିରି କରିବା ପାଇଁ?
ନା, ମୁଁ ଚାକିରି କରିବା ପାଇଁ ମୋ ଫ୍ୟାମିଲି ମନା କଲେ।
କେମିତି ମନା କରିବେ? ମୋଠୁ ଟଙ୍କା ନେବେ ନା?
ଗୋଟେ ମିନିଟ୍। ନା, ଶୁଣନ୍ତୁ ଗୋଟେ ମିନିଟ୍।
ମତେ ଖଟେଇବେ, ଟଙ୍କା ନେବେ।
ଆରେ ମତେ କହିବାକୁ ଦେ ବାବା, ବାବା, ମତେ କହିବାକୁ ଦବ ଟିକେ।
ଏଟିଏମ ସାଲାରୀ ପାଇବି ମାନେ ତାପରେ ଏଟିଏମ।
ଟିକେ କହିବାକୁ ଦବ ମତେ?
ମୋଠୁ ନେଇ।
ଗୋଟେ ମିନିଟ୍। ଯେତେବେଳେ ମ୍ୟାରେଜ ହେଲା, ମୋ ଭାଇ ଷ୍ଟ୍ରିକ୍ଟଲି ମନା କଲା, ନାଇଁ ଯେ ଆଉ ଯଦି ହେଲା ହଁ ବାହାଘର ଠିକ ଅଛି, କିନ୍ତୁ ଝିଅ ବାହାରୁ, ଆମ ବୋହୂ ମାନେ ବାହାରୁ ଯାଆନ୍ତିନି। ମୁଁ କହିଲି ଭାଇ ଦେଖ, ଯେହେତୁ ସେ ଗୋଟେ ଇନକମ୍ କରୁଛି, ଆଉ ଦୁଇରେ ସେ ମାନେ ହଠାତ୍ ତାକୁ ବ୍ରେକ୍ ଦେବା ଠିକ ଜିନିଷ ନୁହଁ। ଘରେ ରହିଲେ ସେ ପୁରା ବୋରିଂ ହେଇଯିବ, ଆଉ ତାକୁ ଲିମିଟ୍ ଦିଆଯାଉ। ନାଇଁ ନାଇଁ ହେଇକି ମୁଁ ବହୁତ ଦିନ ଲାଗିଲା ବୁଝେଇଲି, ଠିକ ଅଛି। ମତେ ବି ଖୁସି ଲାଗିଲା ଯେ ମୋ ସ୍ତ୍ରୀ ମୋ ସାଙ୍ଗରେ ଯିବ, ଜବ୍ କରିବ।
ତାଙ୍କ ଭାଇ ପୁରା ଅପୋଜ କରୁଥିଲେ ମ୍ୟାରେଜ ପାଇଁ, କାହିଁକି ଆମେ ବଙ୍ଗାଳୀ, ସେ ଓଡ଼ିଆ। ତାଙ୍କ ଭାଇ
ହଁ, ପ୍ରଥମେ ଅପୋଜ କରୁଥିଲେ, ତାପରେ ମୁଁ ଘରେ ବୁଝେଇଲି, କହିଲି ଠିକ ଅଛି ରେ, ସାନ ପୁଅ ପାଠ ପଢିଛି, ଏଜୁକେଟେଡ, ଇନକମ୍ କରୁଛି, ଯଦି ସେ ଖୁସି ରହିବ ଆମେ ଖୁସି ରହିବୁ।
ଭାଇ ମତେ ଆଜି ଭଲ ପାଆନ୍ତିନି। And ସିଏ ଆଉ ତାଙ୍କ ଘରେ ଶୁଭ୍ରାଂଶୁ ଦି ଜଣ support କରୁଥିଲେ।
ଦେବଯାନୀ କହିବେ କି ଆପଣଙ୍କର ଯୋଉ ଦ୍ୱିତୀୟ ବିବାହ ବିଚ୍ଛେଦ ଘଟିବାକୁ ଯାଉଛି ବା ଦ୍ୱିତୀୟ ବିବାହ ତ ସମ୍ମତ ନୁହେଁ, ମାନେ ଆଇନ ସମ୍ମତ ନୁହେଁ, ତଥାପି ସେ ବିଚ୍ଛେଦ ଯୋଉ ଘଟିବାକୁ ଯାଉଛି ତାର ମୁଖ୍ୟ କାରଣ କ'ଣ? ପଇସା ନା ନିର୍ଯାତନା ନା ଭଲ ପାଇବାରେ ଫାଟ ନା ଯୋଉ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ?
କହିବି, କାହିଁକିନା ଫାର୍ଷ୍ଟ ତ ମାନେ ମୁଁ କହୁଛି, ବାହାଘର ଆଗେ ସେ ଗୋଟେ ଥିଲେ, ବାହାଘର ପରେ ସେ ପୁରା ଚେଞ୍ଜ। ମୁଁ ତାହେଲେ ସେଟା କଣ ମାନିବି କି ମୋଠୁ ଟଙ୍କା ନେବାର ଥିଲା?
କଣ change?
ବର୍ତ୍ତମାନ ଚେଞ୍ଜେସଟା କଣ?
ଚେଞ୍ଜ ମତେ ବାଡେଇବା, ମୋ ସହିତ କଥା ନ ହବା, ସବୁଦିନ କହିବା ଆରେ ଆଉ 50,000 କୋଉଠି ଗଲା।
ଚେଞ୍ଜେସଟା କଣ?
ମୋ ମାକୁ ଫୋନ କରି କହୁଛନ୍ତି।
ସାର୍, ଅଫିସ ଗଲୁ 8ଟାରେ, ରାତି 8ଟା 9ଟାରେ ଫେରିବୁ, ତାପରେ ରାତି ଖାଇଲୁ, ଶୋଇଲୁ।
ମୋ ମାକୁ ଫୋନ କରି 8ଟା 9ଟା। କେବେ ରାତି 8ଟା 9ଟାରେ ଫେରୁନା ଆମେ, ମୋ ଡ୍ୟୁଟି ସରେ 7ଟାରେ।
ଆପଣଙ୍କ disturbance କଣ
ମୋ ମାକୁ ଫୋନ କରିକି କହିଲା, ଦିଅନ୍ତୁ 50,000, କୋଉଠି ଗଲା?
ମୋ ଡିଷ୍ଟର୍ବାନ୍ସ ହେଲା ତ ମତେ ପଚାରନ୍ତୁ, ସେ ସ୍ଲୋ ମୁଁ କହିବି ମୋ ଡିଷ୍ଟର୍ବାନ୍ସ କଣ କହିବି।
ମୋ ମା ହାଇପରଟେନସିଭ ରେ ମରିଗଲା ବ୍ରେନ ଷ୍ଟ୍ରୋକ ରେ, only for this person.
no No.
ମୁଁ ଆପଣଙ୍କୁ ମେଡିକାଲ ରିପୋର୍ଟ ଦେଇଦେବି।
ନୋ, ତାଙ୍କ ମଦରଙ୍କର ବିପି ଆଗରୁ ଥିଲା, ଏବେ ବି ଏସଏମଏସ୍ ଦେଖେଇ ଦେଇପାରିବି।
ଆଉ ଗୋଟେ ଝିଅ କଣ ସହିବ? କଣ ଆଉ ସହିବ କୁହନ୍ତୁ? ଏତେ ସବୁ
ପାରିବାରିକ ସମସ୍ୟା ଅନେକ ଥିଲା।
ହଁ, ଏଟା ମୋ ପାଇଁ ଦୋଷ ଅଛି କେମିତି?
ଆପଣ କଣ ପାଇଁ ତାଙ୍କଠୁ ଏବେ ଅଲଗା ହେବା ପାଇଁ ଚାହୁଁଛନ୍ତି?
ମୁଁ ମୁଁ ଗୋଟେ କାରଣ କହୁଛି, ସେ ଆଗରୁ ମ୍ୟାରେଜ କରିଛି, ମତେ ଇନଫର୍ମ କରି ନାହିଁ, ମତେ
ପୁରା ଗୋଟେ କାରଣ, ଦିଟା କାରଣ, ତିନିଟା
ମୁଁ ଏବେ ବି କହୁଛି, ଶୁଭ୍ରାଂଶୁ ମିଛ କହୁଛି, ଶୁଭ୍ରାଂଶୁ ସବୁ ଜାଣିଥିଲା।
ଚିଟ୍ କରିକି ମତେ କଷ୍ଟ ନେଲା। କେତେବେଳେ ଯେତେବେଳେ ମୁଁ ଘରେ ବସି ଭାବିଲି ଯେ ମୋଠୁ ପଇସା ନେଇଯାଉଥିଲା କୋଉ ମାଧ୍ୟମରେ, କେବଳ ଚିଟିଂ।
ସବୁ ଆପଣ ଲିଙ୍ଗରାଜ ପାଦୁକା ୟାକୁ ନେଲେ ଲୋକନାଥ ନେଇଯାଆନ୍ତୁ, ମୋ ମନ୍ଦିର ଛୁଆକେ ଯଦି କହିଦେବ ଶୁଭ୍ରାଂଶୁ ଜାଣିନି, ମୁଁ ସେଟା ଠିକ ଆଉ ଯଦି ଇଏ ମିଛ କହୁଛି, ମୁଁ
ପଇସା ଦେଇ ସାରିଲା ପରେ ପଇସା ନେବି ଭଲରେ କଥା ହବ, ପଇସା ଯେତେବେଳେ ଦେଇ ସାରିବି 7 ଦିନ 8 ଦିନ ହେଇଯିବ ଫୁଲ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏ ଘଟଣାରେ, ଘଟଣାର
କିଛି
Only for marriage.
ପ୍ରକୃତରେ ଆଇନଗତ ଲଢେଇ କଣ ହବ, କଣ କଲେ ସେଟଲ ହବ, କିଭଳି ଭାବରେ ଆଗକୁ ଯିବ ଘଟଣା।
ଶୁଭ୍ରାଂଶୁ ମାନୁନି। ଶୁଭ୍ରାଂଶୁ ମାନୁନି।
ମାନିବେ କଣ?
ଶୁଭ୍ରାଂଶୁଙ୍କୁ ମଧ୍ୟ ପ୍ରଶ୍ନ ରହୁଛି।
ସତ କଥା କହିବି ନା ମିଛ କହିବି ଯିବି?
ଶୁଭ୍ରାଂଶୁ କହିବେ କି ଶୁଭ୍ରାଂଶୁ କହିବେ କି ଆପଣଙ୍କ ଭିତରେ ଫାଟ ହବାର ମୁଖ୍ୟ କାରଣ କଣ?
ମାନୁନାହାନ୍ତି।
ମୁଖ୍ୟ ଫାଟ ସାର୍, ଫାଟ ତ ସେଇ କଲା, କାରଣ ମୁଁ ଜାନୁଆରୀ 1 ପଳେଇଲା।
ନା, ମୁଖ୍ୟ କାରଣ କଣ? କାରଣଟା କଣ?
କାରଣଟା ହେଲା ସେ ଆଉ କାହା ସହିତ ବୋଧେ ରିଲେସନ ଥିଲା, ମାନେ ଲଭ୍ ଆଫେୟାର ଥିଲା ତାର।
ମତେ
କେମିତି ଜାଣିଲେ?
ସେଇଟା ଯୋଗୁ ସେ ଡିଷ୍ଟାନ୍ସ କଲା। କାହିଁକି ନା ତା ପଇସା ଦରକାର ଥିଲା।
ନାଇଁ, ଆପଣ ଅଟକେଇଲେନି କାହିଁକି?
ତାର ପଇସା ଦରକାର ଥିଲା, ଯୋଉଟା କି ମୁଁ ପାଖରେ ରହିକି ତାକୁ ଦେଇପାରୁନଥିଲି।
ଅଟକେଇଲେନି କାହିଁକି? ଆପଣଙ୍କର ଫେସବୁକ୍ ପାସୱାର୍ଡ ଥିଲା?
ତମ ବାପା ଲୋନ ତମ ବାପା ଅଛନ୍ତି, ଚାକିରି କଣ କରୁଛନ୍ତି? ପଇସା ନାହିଁ, ଭାଇର ଚାକିରି ପଳେଇଛି, ତୁ ହିଁ ଇନକମ କରି ଘରକୁ ପୋଷୁଛୁ। କୋର୍ସ ହୁଏ ତାର ମୁଁ ଜାଣିନି।
ତମ ଘରେ ହଉଥିବ, ଆମ ଘରେ ନୁହଁ। ତମ ମା ଝିଅ ଜନ୍ମ ଦେଇନାହାନ୍ତି ନା, ଝିଅର ମତଲବ କେବେ ବୁଝିବାନି।
ନାଇଁ ତ ଆମ ଦି ଦିଟା ବାହାରେ ଘରେ ଆରାମସେ ଭଲରେ ଅଛନ୍ତି, ଆମେ ଖୁସିରେ ଅଛୁ।
ଗୋଟେ ଝିଅ ଉପରେ କଣ ବିତେ କେବେ ବୁଝି। ଆଜି ମୁଁ ଶୁଭ୍ରାଂଶୁ ଭାଇ ମୋ ମା କୁ ହରେଇଛି।
କେବେ ନୁହଁ, କେବେ ନୁହଁ।
ସବୁଠୁ ବଡ କଥା। ଆଜି ମୋ ପାଖେ କିଛି proof ନାହିଁ।
ଶୁଣ, ଫ୍ୟାମିଲି ଫ୍ୟାମିଲି ଟେନସନ ଫ୍ୟାମିଲିରେ ଗଲା, ତା ପାଇଁ ଦୋଷ ମତେ କାହିଁ ଦିଆଯିବ?
ମୁଁ ଚିଲଉଛି, କିନ୍ତୁ ମୋ କଥା ଶୁଣିବା ପାଇଁ କିଏ ବି ନାହାନ୍ତି।
ପ୍ରମାଣ କର। ତ ମଦକୁ ମୁଁ କେବେ ବାଡ଼େଇନି।
ଦେବଯାନୀ,
କେତେବେଳେ ଯାଇକି କଣ ପଇସା ମାଗିନି କହ।
ଉଭୟଙ୍କୁ ଗୋଟିଏ ପ୍ରଶ୍ନ, ଉଭୟଙ୍କୁ ଗୋଟିଏ ପ୍ରଶ୍ନ ନା, ଉଭୟଙ୍କୁ ଗୋଟିଏ ପ୍ରଶ୍ନ।
ନାଇଁ, ମୁଁ ପ୍ରମାଣ
ପ୍ରମାଣ
ଆପଣ ଶୁଣନ୍ତୁ, ଉଭୟଙ୍କୁ ଗୋଟିଏ ପ୍ରଶ୍ନ। ବିବାହ ପୂର୍ବରୁ ଆପଣ ପରସ୍ପରକୁ ଭଲ ପାଉଥିଲେ?
ବହୁତ ଭଲ ପାଉଥିଲୁ।
ଯେତେବେଳେ ଭଲ ପାଉଥିଲେ, ସେତେବେଳେ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ପଇସା, ଏଇ ଯୋଉ ଅନ୍ୟାନ୍ୟ ବିବାଦ କୋଉଠୁ ଶୁଣନ୍ତୁ, ସେ ଯୋଉ ପଇସା କଥାଟା ସେତେବେଳେ ଆସିଥିଲା ଯେ ତୁ ଏତିକି ଦରମା ପାଉଛୁ, ମୁଁ ଏତିକି ଦରମା ପାଉଛି, ତୋର ସମ୍ପତ୍ତି ଏତିକି, କେତେ ଡାଉରି ହବ, ଏସବୁ ଫାଇନାଲ ନ କରିକିରି ଆପଣ ବିବାହ କେମିତି ଯାଇଥିଲେ?
କହିଥିଲେ ମୁଁ ଟଙ୍କାଟେ ନେବିନି।
ସେ ତ ସବୁ ମିଛ କହିଥିଲେ ନା।
ନୋ ସାର୍, ଓନ୍ଲି ସେତେବେଳେ କେବଳ ଆଙ୍କ ମତେ
ମତେ କହିଲେ ମୁଁ ଡାଉରି, ଏବେ ତାଙ୍କ ବାପା ମା କହିଲେ ମନ୍ଦିରରେ ଆମେ କିଛି ଡାଉରି ନବୁନୁ। ଯେବେ ମୋ ମା ବାବା ତାଙ୍କ ଘରେ ଯାଉଛନ୍ତି, କହିଲେ ସମୁଦୁଣୀ ବସ, ସମୁଦୁଣୀ ବସ, ଆଉ କେତେ ଟଙ୍କା ଦବ କୁହ, ଏ ସବୁ କଥା ତ ହେଲା, ଆଉ କେତେ ଟଙ୍କା ଦବ କୁହ।
ମନ୍ଦିରରେ ତ କିଛି କଥା ବି ଏ ବିଷୟରେ କିଛି ଆଲୋଚନା ହେଇନି କି ଘରେ ବି କିଛି କଥା ଆଲୋଚନା ହେଇନି। ସେଇଟା ଶୁଣନ୍ତୁ, ସେଇଟା
ମୋ ମମି ଆସି ଘରେ କହିଲେ, ମାନୁ ତୁ ଏମିତି ପୁଅ ବାଛିଛୁ ଯେ ଡାଉରି ମାଗୁଛି। ବାପା କହିଲେ ଛାଡ, ଦେଇଦବା, ଝିଅ ତ ଝିଅର ଖୁସି, ଝିଅର ଖୁସି।
କି ମୁଁ ତ ପଦେ ବର୍ତ୍ତମାନ ଶୁଣନ୍ତୁ, ସେ କହୁଛି ସେମିତି ପୁଅ, ମୁଁ ପଦେ କିଛି କହିନି, ମ୍ୟାଟର ବି ସାମ୍ନାକୁ ଆସିନି।
ତୁ କେବେ ତମେ କେମିତି କହିବ?
ଆଉ ତାହେଲେ ବାପା ମା କଥା କାଇଁ, ଆମର କଣ ଅଭାବ ଅଛି?
କିଛି କହିବନି। ତମ ବାପା ମାଙ୍କ କଥା,
ଆମ ଘରେ କଣ ଅଭାବ ଅଛି?
ମୋ ବାପା ତମ ବାପା ମା, ସେଇଟା ମୁଁ ଜାଣିନି। ମୋ ବାପା ଟଙ୍କା ଦେଇଛନ୍ତି, ମୁଁ ଏତିକି ସତ।
ଆଉ ତାହେଲେ କୋଉଠି ଦେଇଛନ୍ତି?
ଦେଇନାହାନ୍ତି
ପ୍ରୁଫ୍ କରିପାରିବୁ?
ନାଇଁ,
ପ୍ରୁଫ୍ କରିପାରିବୁ?
ମୋ ବାପା, ମୋ ବାପା ଟଙ୍କା
ଶୁଣନ୍ତୁ,
ପ୍ରୁଫ୍ କରିପାରିବୁ ମା?
ଦେଇନାହାନ୍ତି ମୋ ପାଖେ।
ଉଭୟଙ୍କୁ ପୁଣି ଥରେ ପଚାରୁଛି, ଉଭୟଙ୍କୁ ପୁଣି ଥରେ ପଚାରୁଛି,
ମୁଁ କହିଲି ନା, ଆଜି ମୋ ପାଖେ କିଛି ପ୍ରୁଫ ନାହିଁ, କିନ୍ତୁ ମୁଁ ଜାଣିଛି ମୁଁ ସତ।
ଆଚ୍ଛା, କିଛି ତମେ ପ୍ରୁଫ୍
ଉଭୟଙ୍କୁ
ଆଉ
ନାହିଁ, କ୍ୟାସ୍
ପୁଣି ଥରେ
ଏଇ
ପ୍ରୁଫ୍ ନାହିଁ,
ପଚାରୁଛି,
ସତ,
ମ୍ୟାରେଜ ପ୍ରୁଫ୍ ନାହିଁ, କିଛି
ଆପଣ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ
ଏଇ
ପ୍ରୁଫ୍ ନାହିଁ, କିଛି
ରହୁଥିଲେ,
ତମେ ସବୁ ମିଛ କହୁଛ, ମୁଁ ସବୁ ସତ।
ପ୍ରୁଫ୍ ନାହିଁ, କିଛି ପ୍ରୁଫ୍ ନାହିଁ ତୋ ପାଖରେ, ଏନି
ଏଇଟା
ଆପଣ ଦି ଜଣ ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହୁଥିଲେ।
ପ୍ରୁଫ୍ କିଛି ନାହିଁ।
ସମସ୍ତ ବିବାଦ ଯଦି କାଢିଦବା, ଏ ପଇସା ବିବାଦ ଏବଂ ପାରିବାରିକ ବିବାଦ, ଯାହା ବିବାଦ ରହିଛି, ଏତକ କାଢିଦେଲା ପରେ ଆପଣଙ୍କ ଭିତରେ ସେ ପୂର୍ବ ପ୍ରେମ ଆଉ ଅଛି କି ନାହିଁ?
ମୋ ପଟରୁ ଜିରୋ।
କ'ଣ ପାଇଁ?
କ'ଣ ପାଇଁ ସାର୍? ମତେ ବହୁତ ଆଘାତ, ମୁଁ ଯୋଉ 5 ମାସ ଯେତିକି କାନ୍ଦିଛି, ମୋ ଅଫିସ କଲିଗ,
କିଛି କାନ୍ଦ ନାହିଁ। ସେ ଚାହୁଁଥିଲେ ମୁଁ ଯାଏ ହେରି, କ୍ୟାସ୍ ନିଅ, କିକ୍ ଆଉଟ୍ କର, ଏଇଟା ସେ ଚାହୁଁଥିଲେ, ସେ ଚାହୁଁଥିଲେ
ମୁଁ ଚାହିଁ ନଥିଲି, ହଉ ମୁଁ ଚାହିଁଥିଲେ ଯେ ସେ ଯଦି ମୋ ଲାଇଫରେ ପଳାଉ, ତାହେଲେ ମୁଁ ତା ମୋ ଆକାଉଣ୍ଟରେ କ୍ୟାସ୍ ଟ୍ରାନ୍ସଫର କରି ଚାଲନ୍ତି। ମୁଁ ଚାହିଁଥିଲି ମୋ ଲାଇଫରେ କାହିଁକି ଅଧା ମୁଁ କ୍ୟାସ୍ ଦେବି?
କିଛି ସେ ଟ୍ରାନ୍ସ ଆକାଉଣ୍ଟ।
ଆପଣ କ'ଣ କ୍ୟାସ୍ ପାଇଁ ବିବାହ କରିଥିଲେ?
ନାଇଁ ସାର୍, ଯଦି ମୋର ତାକୁ ଛାଡ଼ିବାର ଯଦି ଥାନ୍ତା, ମୁଁ ତାହେଲେ କ୍ୟାସ୍ ଟ୍ରାନ୍ସଫର କରିକି ଅଫିସରେ ତାଙ୍କ
ସେଥିପାଇଁ ସେ ମତେ କହିଲେ, ମୋ ମା ମରୁଛି,
ନିହାତି
ମଦର ପଡ଼ିଥିଲେ, ତାଙ୍କ ମଦର ପଡ଼ିଥିଲେ
ମୋ ମା ମରୁଛି, ସେ କହିଲେ ତୋ
ଏ ବିବାଦ ଏକ
ଅଫିସରେ, ମୁଁ ଯାଇକି ଦେଖିଛି।
ମାକୁ ବାଛିବୁ ନହେଲେ ମତେ ବାଛିବୁ, ତୋ ମାକୁ ବାଛିବୁ ନହେଲେ ମତେ ବାଛିବୁ।
ଭିନ୍ନ ରୂପ ନେଉଛି। ଆପଣଙ୍କ ପାଖକୁ ଫେରିବି। ଆମ ସହିତ ପୁଣି ଥରେ ତପନ ଶ୍ରୀଚନ୍ଦନ, ଶୁଭ୍ରାଂଶୁ ଆପଣଙ୍କର ଓକିଲ ଯିଏ ଅଛନ୍ତି, ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶ୍ରୀଚନ୍ଦନ, ଆଇନଗତ ଦୃଷ୍ଟିରୁ ଏ ଘଟଣାକୁ କିଭଳି ଭାବରେ ଆପଣ ସେଟେଲ କରିବେ? ଗୋଟିଏ ପଟେ ରହୁଛି ମ୍ୟାରେଜ ଭଏଡ ଏବିନିସିଓ, ଆରମ୍ଭରୁ ହିଁ ଏ ଏକ ମିଛ ବିବାହ ବା ବିବାହ ହୋଇନାହିଁ, ଅନ୍ୟ ପକ୍ଷରେ ଠକେଇର ଅଭିଯୋଗ ମଧ୍ୟ ଆସୁଛି, ପରସ୍ପରକୁ ଯୌତୁକର କଥା ଆସୁଛି। ଏ ପୁରା ଘଟଣାକୁ କିଭଳି ଭାବରେ ସେଟେଲ କରିବେ?
ଦେଖନ୍ତୁ, ବହୁତ କୋଶ୍ଚିନ୍ ଆରାଇଜ ଆସୁଛି। ବର୍ତ୍ତମାନ ଗୋଟେ ଜିନିଷ ଅଛି, ଏଥିରେ ଆସୁଛି when the marriage ଗୋଟେ ସ୍ୱାମୀ ଥାଇ marriage ମାନେ that is itself null and void, okay? But for avoid future complication we have filed a case before the family courts, Bhubaneswar. ହେଲା କି ଆମେ ଗୋଟେ ଫ୍ୟୁଚରରେ କିଛି ଗୋଟେ ଅସୁବିଧା ହବ ବୋଲି ଆମେ ଗୋଟେ ଫାଇଲ କରିଛୁ ନଲ୍ ଆଣ୍ଡ ଭଏଡ ପାଇଁକି। କିନ୍ତୁ that marriage, the section 494 clearly says, ମାନେ ପୁରା କହୁଛି ଯେ ଏଇ ମ୍ୟାରେଜଟା ନଲ୍ ଆଣ୍ଡ ଭଏଡ, ଷ୍ଟାଚ୍ୟୁଟ କହିଲା। ବର୍ତ୍ତମାନ 420। ତେଣୁ ଯୋଉ 420 ଟାକୁ ଆମେ ବର୍ତ୍ତମାନ ବେଶୀ ଇମ୍ପୋର୍ଟାଣ୍ଟ ଦଉଛୁ, କାରଣ it is a collision between the father, brother and the daughter. ତିନି ଜଣ ଯାକ ମିଶିକି ଗୋଟେ it is a to grabbing the money from the ଯୋଉ lower middle class people, how to grab the money. ଏଇ ଜିନିଷଟା ମୁଁ ଗେସ୍ କରୁଛି ଆଜ ଏ ଲୟର। ମୋର ଗେସ୍ ହେଲା ଯେ କେମିତି ଏଇ ଯୋଉ ଛୋଟ ଶ୍ରେଣୀୟ ଲୋକମାନଙ୍କୁ ମିଶି ନିଜର ହାଇ ଫାଇ ଦେଖେଇ ପଇସାଟା ହଡପ କରାହବ।
ସେ କିଛି ଦେଇନାହାନ୍ତି ଟଙ୍କା,
ଏବେ ଆପଣ ଦେବଯାନୀ କିଭଳି
ନା ସେ ପ୍ରୁଫ୍ ତ
ସେଇଟା ଫର୍ଜରୀ।
ଭାବରେ ସେଟଲମେଣ୍ଟ କରିବେ?
କରାଉଛି।
ଆରେ ସେ ପରା ଆମେରିକାରେ ଚାକିରି କରୁଛନ୍ତି, ଫର୍ଜରୀ ସାଲାରୀ ସ୍ଲିପ୍ ଦେଇକି, ଫର୍ଜରୀ ସାଲାରୀ ସ୍ଲିପ୍ ଦେଇକି ଆମେରିକାରେ ଚାକିରି
ଆପଣଙ୍କ ବିରୋଧରେ ଠକେଇ ଅଭିଯୋଗ ଯାଉଛି, ଆପଣ କିଭଳି ସେଟେଲ କରିବେ? ହଁ,
ଆଚ୍ଛା,
କରୁଛନ୍ତି।
ନା,
କିଏ?
ଏଇଠି ଯେତେ ପାଉଥିଲେ ଆମେରିକାରେ ସେତିକି ଫର୍ଜରୀ।
ଆପଣ ଏଇ ଘଟଣାକୁ ଏବେ କେମିତି ସେଟେଲ କରିବେ ଯେତେବେଳେ ତାଙ୍କ ଓକିଲ ଆପଣଙ୍କ ବିରୋଧରେ ଯାଉଛନ୍ତି, ଆପଣଙ୍କ ବିରୋଧରେ ଠକେଇ ଅଭିଯୋଗ
ଇଏ ଲାଇଫ ସାରା ଫର୍ଜରୀ କରି ଆସିଛନ୍ତି, ଆଉ ଦିନେ ନା ଦିନେ
କଥା ବି ବୁଲଉଛୁ କାହିଁକି?
ଆଣୁଛନ୍ତି?
ଦଣ୍ଡ ପାଇବେ, ଦଣ୍ଡ।
ତୁ କଥା ରହୁନୁ, କଥା କାହିଁ ବୁଲଉଛୁ କାହିଁକି?
ଏଇଟା ସତ ନା ଭୁଲ?
ଦେବଯାନୀ, ଆପଣ ଗୋଟେ ମିନିଟ,
କୋଉଟା ପ୍ରମାଣ କରିପାରିବୁ?
ଫର୍ଜରୀରେ ଯାଇଛି ଆମେରି।
ଗୋଟେ ମିନିଟ ଦେବଯାନୀ,
ପ୍ରମାଣ ନ କଲେ ତୁ ଭିତରକୁ ଯିବୁ ତ? ଠିକ ଅଛି, ପ୍ରମାଣ କରିବୁ।
ହଁ, ଆମେ ତମର ଯୋଉ ଅଛନ୍ତି ଆଚ୍ଛା, ତାକୁ ପଚାର।
ହଁ,
ଦେବଯାନୀ,
ଶୁଭ୍ରାଂଶୁ, ଗୋଟେ କଥା ପଚାରିବାକୁ ଚାହିଁବି।
ସବୁ ଫର୍ଜରୀ।
ଆପଣଙ୍କ ବିରୋଧରେ ଯେତେବେଳେ ଠକେଇ ଅଭିଯୋଗ ଆସୁଛି ପରିବାର
ଚୁପ୍ କରା, କଥା ଯାଉଛି କୁଆଡେ, କଥା
ଶୁଭ୍ରାଂଶୁ ଟିକେ ଶୁଣନ୍ତୁ,
ଲୋକଙ୍କ ବିରୋଧରେ, ଆପଣ ତାକୁ
ନଉଛି କୁଆଡେ,
ନାଇଁ, ସବୁ ଫର୍ଜରୀ
କିଭଳି ଭାବରେ ଏବେ ସେଟେଲ କରିବେ?
ଶୁଭ୍ରାଂଶୁ ଟିକେ ଶୁଣନ୍ତୁ,
କହୁଛି।
ଆପଣ ଠକେଇ କରିଛନ୍ତି ବୋଲି ବର୍ତ୍ତମାନ ସମୟରେ ଆଇନ
କଣ ଫର୍ଜରୀ ହଉଛି ସାର୍?
ଶୁଭ୍ରାଂଶୁ ଟିକେ ଶୁଣନ୍ତୁ।
କହିବ।
ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ଆପଣଙ୍କର ଯୋଉ ବିବାହ ଥିଲା, ବିବାହ ପୂର୍ବରୁ ପ୍ରେମ ଯୋଉ କରୁଥିଲେ ପରସ୍ପରକୁ, ତା ଖାଲି ମାନେ ପ୍ରେମ ନା ତା ଶାରୀରିକ ଆକର୍ଷଣ? ମାନେ ଆପଣଙ୍କର ତାଙ୍କର ଶାରୀରିକ ଆକର୍ଷଣରେ ଆପଣ ଆକର୍ଷିତ ହେଇଥିଲେ ନା ବାସ୍ତବିକ କିଛି ପ୍ରେମ କିଛି ଥିଲା?
ନାଇଁ ସାର୍, ମୁଁ ପ୍ରଥମରୁ ଗୋଟେ ହିଁ ପଏଣ୍ଟ କହିଛି, ଗୋଟେ ହିଁ ପଏଣ୍ଟ ଆଜି ପୁଣି ରିପିଟ୍ କରୁଛି। ମୁଁ 2009ରେ ଗୋଟେ ଲଭ୍ କରିଥିଲି କଲେଜ ଟାଇମ୍ରେ, ଯେତେବେଳେ ମୁଁ ଲଭ୍ ଜାଣିନଥିଲି, ଷ୍ଟାର୍ଟ ହେଇଥିଲା, ସେତେବେଳକୁ ମୁଁ ବୁଝିପାରିଥିଲି।
ଆଉ ସେ ଝିଅ ସହିତ ସେ ଏବେ ବି ଅଛି, ସେଥିପାଇଁ ସେ ଝିଅ
ଟିକେ ରୁହନ୍ତୁ, ଟିକେ
ସାର୍, ସେ
ପାଇଁ ସେ ମତେ
ରୁହନ୍ତୁ ଦେବଯାନୀ,
ଝିଅ ତ ମ୍ୟାରେଜ
ଛାଡିଲେ।
ଦେବଯାନୀ ଟିକେ ରୁହନ୍ତୁ,
କରିସାରିଛି, ମୁଁ ତାର କାହିଁ କହିବି?
ସେ ଝିଅ ମ୍ୟାରେଜ କରିନି, ମତେ ନିଜେ କହିଛନ୍ତି ସେ ଝିଅ ମ୍ୟାରେଜ
ମତେ କହିବା ସାର୍ ଲାଷ୍ଟ ପଏଣ୍ଟଟା ମୁଁ କ'ଣ କହୁଛି, ମତେ କହିବା
ଟିକେ
କରିନି।
ଦେବେ କହିବି ସାର୍ ଗୋଟେ ମିନିଟ୍।
ରୁହନ୍ତୁ ଦେବଯାନୀ, ଟିକେ ରୁହନ୍ତୁ।
ସେଇଠୁ ମୁଁ ଷ୍ଟଡି କଲି, ଲଭ୍ଟା ବହୁତ କଷ୍ଟ ଜିନିଷ, କାରଣ ମୁଁ ମୋ ପଟୁ ଗୋଟେ ପୁଅ ଯଦି ଗୋଟେ ଝିଅକୁ ଦବ, ଝିଅର ଇଚ୍ଛା ଅନୁସାରେ ନାହିଁ, ସେ ଗୋଟେ ଟାଇମ୍ ପାସ୍ ବି କରିପାରେ। ଯଦି ଗୋଟେ ଝିଅ ଗୋଟେ ପୁଅକୁ, ମୋତେ ଏଟା ବହୁତ ଆଡ଼ଭାଇଜ ଆସେ, ମୁଁ ବହୁତ ମାଇଣ୍ଡ ଅଛି, ଗୋଟେ ଝିଅ ଯଦି ଗୋଟେ ପୁଅକୁ ପ୍ରପୋଜ କରେ, ସେ କେବେ କେବେ ବି ତା ଲାଇଫରେ ଧୋକା ଦେବନି, ତା କେବେ ବି ଦୂରେଇକି ଯିବନି।
ମୁଁ କେବେ ତାଙ୍କୁ ପ୍ରପୋଜ କରିଛି?
ଏଇ ଗୋଟେ ଜିନିଷ ପଏଣ୍ଟ ମୁଁ ଆଗକୁ ବଢିଥିଲି ସାର୍।
ଦେବଯାନୀକୁ ପଚାରିବାକୁ ଚାହିଁବି ଟିକେ। ଶୁଭ୍ରାଂଶୁ ରୁହନ୍ତୁ, ଚୁପ୍ ରୁହନ୍ତୁ। ଦେବଯାନୀକୁ ପଚାରିବାକୁ ଚାହିଁବି, ଆପଣ ବିବାହ ପୂର୍ବରୁ ବା ପ୍ରଥମ ବିବାହ ପରେ ଯେଉଁ ଆପଣଙ୍କର ହାର୍ଟ ବ୍ରେକ୍ ହେଇଥିଲା ଏବଂ ହୃଦୟ ଭାଙ୍ଗି ଯାଇଥିଲା ଏବଂ ଆଉ ଏକ ପ୍ରେମ ସନ୍ଧାନରେ ଥିଲେ, ସେତେବେଳେ ଶୁଭ୍ରାଂଶୁ ଯେତେବେଳେ ଆପଣ ଭେଟିଲେ, ଆପଣ ସେତେବେଳେ ତାଙ୍କ ପାଖରେ କ'ଣ ଦେଖିଲେ? ପ୍ରେମରେ ଥିଲେ ନା ଶାରୀରିକ ଆକର୍ଷଣ ନା ତାଙ୍କର ଚାକିରି ନା କ'ଣ?
ସେଇଟା ମୁଁ କହୁଛି ନା, ମୁଁ ଯେବେ ମିନ୍ସ ଆମର ଯେବେ ସବୁ କଥାବାର୍ତ୍ତା ହେଲା, ସେ ମତେ ବହୁତ କଥା ବୁଝାନ୍ତି, ଏଇଟା ଠିକ, ସେଇଟା ଭୁଲ, ସେଇଟା ଠିକ, ସେଇଟା ଭୁଲ।
ହୁଁ ହୁଁ ହୁଁ
ତାପରେ ମୁଁ ମୋର ଆସ୍ତେ ଆସ୍ତେ ମୋ ପାଷ୍ଟ ବିଷୟ ତାଙ୍କୁ କହିଲି
ହୁଁ
ଜମା
କି ମୋର ଏମିତି ଏମିତି ହଉଛି।
ହୁଁ
ତଥାପି ସେ କହିଲେ କି ହଁ, ମୁଁ ତତେ ଆକ୍ସେପ୍ଟ
ଓକେ, ଠିକ ଅଛି।
ସେ ଏତେ ବଡ଼
ନାଇଁ,
ଏତେ ଘଟଣା ଘଟିଗଲା।
ଭୁଲ କଲା, ମତେ କହିବି?
ଶୁଣନ୍ତୁ, ଟିକେ ରୁହନ୍ତୁ। ଆପଣ
ମୁଁ
ଦେବଯାନୀ, ଆପଣ ସ୍ମୃତି,
ଶୁଭ୍ରାଂଶୁଙ୍କର ଟିକେ
ତାପରେ କହିଲି
ନୋ
ଟିକେ ମୁଁ ଆପଣଙ୍କୁ ଅଟକେଇବା ପାଇଁ
ରୁହନ୍ତୁ, ଶୁଭ୍ରାଂଶୁଙ୍କର
କି ପିଲା ମତେ
ଚାହିଁବି।
କେଉଁ ଗୁଣ ଦେଖିକିରି?
ମୋ ଏ ହାଲତରେ ମତେ
ସ୍ମୃତି, ଟିକେ ମୁଁ
ଜମା ନାହିଁ।
ଆକ୍ସେପ୍ଟ
କଥା
ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
କରିବ, ଠିକ ଅଛି।
କହିବାର 100 କଥା କହିବି, ମତେ ବଞ୍ଚିବା ପାଇଁ କହିବୁ।
ଦେବଯାନୀ, ଏତେ ଘଟଣା ଘଟିଲା।
ଏଇଟା ମୋ ପାଖେ ପ୍ରୁଫ ନାହିଁ କି ଶୁଭ୍ରାଂଶୁ ଆଗରୁ ଜାଣିଥିଲା ମୁଁ ମ୍ୟାରେଜ କି ନାହିଁ।
ଦେବଯାନୀ, ଦେବଯାନୀ,
ମୋ ପାଖେ ପ୍ରୁଫ ନାହିଁ, ଖାଲି ମୋ
ପ୍ରୁଫ
ଦେବଯାନୀ, ଓକେ,
ଭଗବାନ
କଣ ଜାଣିଛ? ସତ
ଦେବଯାନୀ,
ଆଉ ମୋ
ଥିଲା ପ୍ରୁଫ ଥିବ, ମିଛ ଥିଲା
ଶୁଭ୍ରାଂଶୁ,
ସ୍ୱର୍ଗବାସୀ ମା, ମୋ
କଣ ପ୍ରୁଫ ସାର୍?
ମୁଁ ଆପଣଙ୍କ ପାଖକୁ ଫେରିବି। ଦେବଯାନୀ, ମୁଁ ଆପଣଙ୍କ ପାଖକୁ ଫେରିବି।
ସ୍ୱର୍ଗବାସୀ ମା ଆଉ ମୋ ଭଗବାନ, ସେତିକି।
ଏତେ ବିବାଦ ହେଲାଣି, ଘଟଣା ଏକ ବିବାଦୀୟ ମୋଡ଼ ନେଉଛି। ଯେତେବେଳେ ଶୁଭ୍ରାଂଶୁଙ୍କ ଓକିଲ କହୁଛନ୍ତି ଆପଣ ଠକିଛନ୍ତି ବା ଆପଣ ପରିବାର ଷଡ଼ଯନ୍ତ୍ର କରିଛନ୍ତି, ତାକୁ ଆପଣ କିଭଳି ଭାବରେ ସେଟେଲ କରିବେ? କ'ଣ କେମିତି କାଉଣ୍ଟର କରିବେ ଯେ ଘଟଣା?
ମୋ ପାଖେ ସବୁ ପ୍ରୁଫ ଅଛି କି ସେ କିଛି ବି ଦେଇନାହାନ୍ତି,
ନାଇଁ ନାଇଁ ନାଇଁ, ସେଇଟା ନାଇଁ।
କ'ଣ ପ୍ରୁଫ୍ ଅଛି?
କିଛି ବି ନାହିଁ।
କ'ଣ ପ୍ରୁଫ୍ ଅଛି?
କୋଶ୍ଚିନ୍ କଣ? କୋଶ୍ଚିନ୍ ବୁଝେ।
ମୋର ଯିଏ ଅଛି ସେଠି କହୁଛନ୍ତି କୋର୍ଟ କେସ୍ ଯୋଉଟା ଅଛି।
ଆପଣ କେମିତି ଏହାର ସେଟଲମେଣ୍ଟ କରିବେ? କ'ଣ ଆପଣ ଚାହୁଁଛନ୍ତି? ଗୋଟେ ଶାନ୍ତିରେ କେମିତି ସମାଧାନ କରିବେ ଏ ଘଟଣାକୁ?
ସେଇଟା ସୋମବାର ଦିନ ଯୋଉଟା ଆମର କେସ୍ ଅଛି କୋର୍ଟରେ।
ହଁ,
ମୁଁ ତ ଜାଣିଛି ମୁଁ ଭୁଲ କରିଛି, ଯୋଉଟା କି ମାନେ ସେକେଣ୍ଡ ମ୍ୟାରେଜ କରିଛି, ଫାର୍ଷ୍ଟ ମ୍ୟାରେଜ ଥାଉ ଥାଉ। ଆଉ ସେଇଟା ବି ମୋର ଓକିଲ କହିଥିଲେ ଆଣ୍ଡ ଶୁଭ୍ରାଂଶୁ ଜାଣିଥିଲେ।
ଜମା ମୁଁ ତ କିଛି ଜାଣିନି, କାହିଁ 10 ଥର ମତେ ମିଳୁଛି ତାକୁ।
ଶୁଭ୍ରାଂଶୁ ମତେ ପରେ ମୁଁ ଥରେ ଶୁଭ୍ରାଂଶୁ
ଗୋଟେ ମିନିଟ୍, ଆପଣ ସମାଧାନ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଭାରତୀୟ
ଆଜ୍ଞା
ଆପଣ
ସମ୍ବିଧାନରେ ଯୋଉ ନିୟମ ରହିଛି,
ସମାଧାନ ଚାହୁଁଛି।
କ'ଣ ସମାଧାନ ଚାହୁଁଛନ୍ତି?
ଫାର୍ଷ୍ଟ ମୋ ଡିଭୋର୍ସଟା ତ ଆସିଯିବ ଏଇ 2 ମାସ ଭିତରେ।
କୋର୍ଟରେ ମାମଲା ବର୍ଷ ବର୍ଷ ଧରି ଗଡ଼ିବ। ଶୁଣନ୍ତୁ, ଉଭୟଙ୍କ ପାଇଁ ଗୋଟିଏ କଥା, କୋର୍ଟରେ ମାମଲା ବର୍ଷ ବର୍ଷ ଧରି ଗଡ଼ିବ। ଗୋଟିଏ ଡିଭୋର୍ସ କେସ୍ ଆପଣଙ୍କର ଫାଇନାଲ ହେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇନାହିଁ। ଆଉ ଗୋଟେ ବିବାହ କରିକି ସେ ବିବାହ ମଧ୍ୟ ଆପଣ ଭାଙ୍ଗିଗଲାଣି। ପୁଣି ଏଟା କୋର୍ଟରେ କରିବେ, କୋର୍ଟରେ ବର୍ଷ ବର୍ଷ ଗଡ଼ିଯିବ। ପୁଣି ଆପଣଙ୍କ ଜୀବନରେ କୋର୍ଟକୁ ଦୌଡ଼ୁଥିବେ, ନିଜ କାମ କରୁଥିବେ। ଆପଣ ଏହାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ପାଇଁ କିଛି ରାସ୍ତା ଆପଣ ଖୋଜୁଛନ୍ତି କି ଉଭୟ?
ନିଶ୍ଚିତ ଆମେ ଜଣେ ଲୟରଙ୍କ ସାହାଯ୍ୟ ନେଉଛୁ। ବାକି ଭଗବାନ ଅଛନ୍ତି, ଯଦି ମୁଁ ଠିକ ଥିବି ସେ ମତେ ନିଶ୍ଚୟ ନ୍ୟାୟ ଦେବେ।
କାରଣ ଉଭୟଙ୍କ କ୍ଷତି ହେବ। ଆପଣ ଯଦି ପରସ୍ପର ଫାଇଟ୍ କରିବେ, ଉଭୟଙ୍କର କ୍ଷତି ହେବ।
ଆମ ସ୍ୱର୍ଗବାସୀ ମା ଯେବେ ମୋ ସହିତ ନାହିଁ, ସେ ଯଦି ଦେଖୁଥିବ ଉପରୁ, ସେ ନିଶ୍ଚୟ ମତେ ନ୍ୟାୟ ଦେବ। ମୋ ପାଖରେ ପ୍ରୁଫ କିଛି ନାହିଁ, ତଥାପି ମୁଁ ଚିଲଉଛି କି ନା ମୁଁ ଠିକ, ଇଏ ପିଲା
ଆପଣ ଏହାର ଆପୋଷ
ଆରେ ଗୋଟେ
ମତେ ବର୍ବାଦ କରିଛି, କିନ୍ତୁ
ବୁଝାମଣା ଚାହିଁବେ କି
ଝିଅ
କିଛି ନାହିଁ।
ଆପଣ?
ସବୁ ସତ କହୁଛି ବୋଲି କଣ ଗୋଟିଏ ପ୍ରୁଫ ନାହିଁ ତା ପାଖରେ?
ସେ ମତେ ସବୁ ଦିଗରୁ ବର୍ବାଦ କରିଦେଲା।
ଓକେ,
ଏମିତି କରିଦିନା କିଛି ପ୍ରୁଫ ନାହିଁ।
କାହିଁକି? ମୁଁ ଜାଣିଥିଲି କେବେ କେସ୍ କରିବ।
ଏବେ ଅନ୍ତତଃ
ଏ ପିଲା
ମୁଁ କୋଉଠୁ ଆଣିଲି ପ୍ରୁଫ?
ଶୁଣନ୍ତୁ, ଶୁଣନ୍ତୁ
ମତେ ଏତେ ଭଲ ପାଉଥିଲା,
ସତ ସତ,
ଦେବଯାନୀ,
ଏ
ମିଛ ମିଛ।
ଦେବଯାନୀ, ଆପଣ ଦେବଯାନୀ, ଦେବଯାନୀ, ଆପଣ ଜଣେ ପୂର୍ବ,
ପିଲା ମତେ ଏତେ ଭଲ ପାଉଥିଲା, ତମେ ଜାଣିଥିଲି କେସ୍ କରିବ ବୋଲି, ପାଇଲେ ଧୋକା।
ଆଉ ତୁ ଯେତେବେଳେ ଜଣକୁ ବାହା ହେଇଛୁ, ମତେ ଜଣେଇ ନାହୁଁ, ମୁଁ
ଆପଣ ଜଣଙ୍କ ସହିତ ପୂର୍ବରୁ ବିବାହ କରିଥିଲେ, ବର୍ତ୍ତମାନ ଶୁଭ୍ରାଂଶୁ ବିବାହିତ।
ମୁଁ ଜଣେଇଥିଲି, ଜଣେଇଥିଲି, ଶୁଭ୍ରାଂଶୁ ଗୁଲସନ ସାମଲକୁ ଜଣେଇଥିଲି ଆମ ଲଭ୍ ର ଗୋଟେ ମାସ ପରେ
କେସ୍ କରିବିନି? କାହାକୁ ଜଣେଇଥିଲୁ? କେବେ କେବେ କେବେ? କାହିଁ
ଦେବଯାନୀ ଏବଂ
ସବୁ ଜଣେଇଥିଲି।
ତୁ କହିକି
ଶୁଭ୍ରାଂଶୁ,
ସେଟା ତମେ ମାନୁନ, ସେଟା ମୋ
ହେଇଯିବ? ମାନିବି କଣ?
ଦେବଯାନୀ ଏବଂ
ମା ଜାଣୁଛି, ସେଟା ମୋ
ଶୁଭ୍ରାଂଶୁ ଶୁଣନ୍ତୁ, ଶୁଭ୍ରାଂଶୁ,
ଶୁଭ୍ରାଂଶୁ,
ଭଗବାନ ଜାଣିଛି,
ଶୁଭ୍ରାଂଶୁ ଟିକେ ଶୁଣନ୍ତୁ।
ମୋର ଗୋଟିଏ ପ୍ରଶ୍ନ
ମୋ ଭଗବାନ ସେଟା
ଦେବଯାନୀ
ମୋ ଭଗବାନ ଅଛନ୍ତି,
ମୋ ଭଗବାନ
ଟିକେ ଚୁପ୍ ରୁହନ୍ତୁ, ଟିକେ ଟିକେ
ଭଗବାନ ଅଛନ୍ତି, ଭଗବାନ ନ୍ୟାୟ କରିବେ
ଭଗବାନ ସାଥ ଦେବେ, ଆଜି ନହେଲେ କାଲି ତମେ ଦେଖିବ।
ଟିକେ ଚୁପ୍ ରୁହନ୍ତୁ। ଶୁଣନ୍ତୁ ଶୁଭ୍ରାଂଶୁ, ଶୁଣନ୍ତୁ ଶୁଭ୍ରାଂଶୁ,
ସାର୍।
ଶୁଭ୍ରାଂଶୁ ଏବଂ ଦେବଯାନୀ।
ଶୁଭ୍ରାଂଶୁ, ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯେତେବେଳେ ଗୋଟିଏ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଦେବଯାନୀକୁ ଦେଖିଲେ, ସେତେବେଳେ ତାଙ୍କ ପରିବାର ସମ୍ପର୍କରେ ଜାଣିନଥିଲେ। ପରିବାରକୁ ନେଇକରି ଆପଣ ଯେତେବେଳେ ସ୍ୱପ୍ନ ଦେଖୁଥିଲେ ଏକ ପରିବାର ଗଠନ କରିବା ପାଇଁ, ଦେବଯାନୀ ମଧ୍ୟ ଆଉ ଏକ ପରିବାରକୁ ନେଇ ସ୍ୱପ୍ନ ଦେଖିଥିଲେ।
ନିହାତି ହଁ,
ଉଭୟ ଗୋଟେ ସ୍ୱପ୍ନକୁ ନେଇକରି ଗୋଟେ ସଂସାର ଗଢ଼ିବାକୁ ଯାଇଥିଲେ। ସେତେବେଳେ ଆପଣଙ୍କର ଏ ବିବାଦ ନଥିଲା। ଯେତେବେଳେ ସଂସାର ଆଗକୁ ଯାଏ, ନିଶ୍ଚିତ ଭାବରେ ବାଧାବିଘ୍ନ ଆସେ, ସ୍ୱାର୍ଥପରତା ଆସେ, ତୃତୀୟ ଲୋକ ଆସନ୍ତି।
ବାଧାବିଘ୍ନ ନୁହଁ, ତାଙ୍କୁ ଟଙ୍କା
ଶୁଣନ୍ତୁ, ଶୁଣନ୍ତୁ, ଶୁଣି ଚାଲନ୍ତୁ,
ନୋ ନୋ,
ଦରକାର ଥିଲା, ନେଇଗଲେ।
ଶୁଣି ସାରନ୍ତୁ।
ସେଥିପାଇଁ ମ୍ୟାରେଜ ର ଫୋର୍ଥ ଡେ ରେ ମତେ ସେ ବାଡିଆ ଷ୍ଟାର୍ଟ
ଟଙ୍କା ପଇସା କଥା ବି ଆସେ। ଶୁଣନ୍ତୁ, ଶୁଣନ୍ତୁ, ଶୁଣି ସାରନ୍ତୁ।
ଟିକେ ଟିକେ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍
କଲା, ହାରାସ ଷ୍ଟାର୍ଟ କଲା।
ଟଙ୍କା ପଇସା କଥା ବି ଆସେ।
ଶୁଣନ୍ତୁ। ବର୍ତ୍ତମାନ
ତେଣୁ ଏ ଘଟଣାର, ଏ ପୁରା ଘଟଣାରେ ପ୍ରତ୍ୟେକ ପରିବାରରେ, ଅଧିକାଂଶ ପରିବାରରେ, ବର୍ତ୍ତମାନ ଯେଉଁ ସମାଜରେ ଆମେ ବାସ କରୁଛୁ, ଏଥିରେ ସ୍ୱାର୍ଥପରତା ଏବଂ ଯେଉଁ ଭୋଗ ବିଳାସବାଦ ଆସିଛି ଏବଂ ପରିବାର ଚଳାଇବା ପାଇଁ ଯେଉଁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ଏଇ ଘଟଣା ସ୍ୱାଭାବିକ କଥା।
ହଁ,
ତେଣୁ ଏ ଘଟଣାରେ ଆପଣ ଯେତେବେଳେ ପତି ପତ୍ନୀ ପାଇଁ ଶପଥ ନେଇଥିଲେ ଅଗ୍ନିକୁ ସାକ୍ଷୀ ରଖିକିରି, ଆପଣଙ୍କର ପୂର୍ବ ବିବାହ, ଦେବଯାନୀଙ୍କର ପୂର୍ବ ବିବାହକୁ ଜାଣିକିରି ମଧ୍ୟ ଏବଂ ତାପରେ ମଧ୍ୟ ଜାଣିଲେ, ତେବେ ବର୍ତ୍ତମାନ ଆପଣ ଏହାର ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ପାଇଁ କୌଣସି ରାସ୍ତା ବାହାର କରିବେ କି? କାରଣ କୋର୍ଟକୁ ଯଦି ଆପଣ ଯିବେ, ବର୍ଷ ବର୍ଷ ଧରି ଗଡ଼ି ଚାଲିବ, ଆପଣଙ୍କ ପ୍ରଫେସନାଲ ଲାଇଫ୍, ପର୍ସନାଲ ଲାଇଫ୍ ନଷ୍ଟ ହେଇଯିବ, ଆପଣ ଆଉ ବିବାହ କରିପାରିବେ ନାହିଁ ଉଭୟ, ଏବଂ ତାପରେ ପରେ କାହାକୁ ଦଣ୍ଡ ଦିଆଯାଇପାରେ, କିଏ ଦୋଷୀ ସାବ୍ୟସ୍ତ ହେଇପାରେ, କିନ୍ତୁ ଉଭୟ କ୍ଷତିଗ୍ରସ୍ତ ହେବେ। ତେଣୁ କୋର୍ଟ ବାହାରେ ଏହାର କୌଣସି ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ବାଟ ବାହାର କରିବା ପାଇଁ ଚେଷ୍ଟା କରିବେ କି?
ସାର୍, ଯେତେବେଳେ ମୁଁ ଏଇ ଜିନିଷ ଜାଣିଲି ସେ ଆଗରୁ ମ୍ୟାରେଜ ମୋତେ ଇନଫର୍ମ ହେଇନାହିଁ, ମୋତେ ବହୁତ ବଡ଼ ଝଟକା ଲାଗେ।
ଏଇଟା ସେ ମିଛ କହୁଛନ୍ତି
ଶୁଣନ୍ତୁ,
ମତେ କହିବାକୁ ଦେଲେ ତ ମୁଁ ଜିନିଷଟା କହିବି।
ବାରମ୍ବାର,
ମତେ କହିବାକୁ
ହଁ, ଶୁଣନ୍ତୁ,
ଏଇଟା ସେ ମିଛ କହୁଛନ୍ତି,
ମୁଁ କଥାଟା କେମିତି
ଏଟା
କେତେ
କହିବି?
ଅତୀତ।
ମିଛ। ମୁଁ ତ ଶୁଭ୍ରାଂଶୁଙ୍କୁ
ଦେବଯାନୀ ଚୁପ୍ ରୁହନ୍ତୁ,
ମତେ କହିବାକୁ ଦିଅ।
ଜଣେଇଛି, ମୋ
କେମିତି?
ଦେବଯାନୀ ଚୁପ୍ ରୁହନ୍ତୁ।
କାହିଁ?
ନୋ ନୋ ନୋ,
ସ୍ୱର୍ଗବାସୀ ମାଙ୍କ ରାଣ ଖାଇକି ମୁଁ ମିଛ
ମୁଁ ତ
ଏବେ ଶୁଣନ୍ତୁ ଦେବଯାନୀ ଏବଂ ଶୁଭ୍ରାଂଶୁ,
ଭାବି ନାହିଁ। ଏତେ ମିଛ,
ଆଜ୍ଞା, ମତେ କହିବାକୁ ଦେଲେ ସିନା
ଆପଣ ମାନେ ଦୁହେଁ ଦୁହିଁଙ୍କୁ
ଆଉ
କହିବ।
ଗୋଟିଏ ସମୟରେ ଭଲ ପାଇଥିଲେ।
କେତେ ବର୍ବାଦ କରିବେ ମତେ?
ଆଜ୍ଞା
ମୋ
ଆପଣ ଗୋଟେ
ଆଜ୍ଞା।
ଟଙ୍କା ପଇସା ମୋ ମାକୁ ନେଇଗଲେ,
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍
ଓହୋ, ତୁ
ଆଉ ମତେ କେତେ
ଦେବଯାନୀ, ଗୋଟେ ମିନିଟ୍,
କହିବାକୁ ଦେ।
କରିବେ?
ଯୁକ୍ତି କଲେ କଣ ହବ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କଥା ରେଜଲ୍ଟ କହିବାକୁ ଦେ। ହଁ,
ଦେବଯାନୀ, ଆପଣ ଉଭୟ ଉଭୟଙ୍କୁ ଗୋଟିଏ ସମୟରେ ଭଲ ପାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ, ଗୋଟିଏ ମିନିଟ୍ ଶୁଭ୍ରାଂଶୁ,
ଏଇ ଇମୋସନାଲ ସମସ୍ତେ ଫସେଇଛୁ
କଣ ଫସେଇଛି କାହାକୁ?
ତିନି ତିନି, ଗୋଟେ ମିନିଟ୍, ଗୋଟେ ମିନିଟ୍
ମି
ହଁ, ସେଥିପାଇଁ ତ ଟଙ୍କା ନେଇଗଲ ସବୁ, ଆଉ
ଶୁଭ୍ରାଂଶୁ ଏବଂ ଦେବଯାନୀ, ଗୋଟିଏ ମିନିଟ୍,
କାହିଁ ପ୍ରୁଫ?
ମାନୁନ।
ମିଛ କହିବୁନି
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
କ୍ୟାଶ ଦେଇଛୁ ନା ସେଥିପାଇଁ।
କାହିଁ?
ଶୁଭ୍ରାଂଶୁ ଏବଂ ଦେବଯାନୀ,
ଚାଲ ଚାଲ।
ତମ ବଡ ପିଲାକୁ ଜେଲ ହବା କଥା,
ଗୋଟିଏ ସମୟରେ ଆପଣ ଉଭୟ ଉଭୟଙ୍କୁ ଭଲ ପାଇଥିଲେ।
ଆରେ ଶୁଣ, କାହିଁକି କାହିଁ?
ତମ ବଡ ପିଲା। ଖାଲି ଗୋଟେ ଭୁଲ
ଆପଣ ଗୋଟିଏ ସମୟ ଥିଲା
ଆଚ୍ଛା,
ରହିଯାଇଥିଲା ମୋ ଫାର୍ଷ୍ଟ ମ୍ୟାରେଜ।
ପ୍ରେମ କଲେ, ବିବାହ କଲେ।
ତୋର ମ୍ୟାରେଜ ଭୁଲ, କ୍ୟାଶ ଦେଇଛୁ ଭୁଲ,
ମୁଁ ମାନୁଛି, ମୁଁ
ଗୋଟେ ମିନିଟ୍, ଗୋଟିଏ ମିନିଟ୍,
ସବୁ ତ ତୋ ଭୁଲ।
ମାନୁଛି ମୁଁ
ଆଉ
ମୁଁ ଯିବି, ଗୋଟେ ମିନିଟ୍, ଆମେ ପୁରା ଗୋଟିଏ ମିନିଟ୍,
ଫାର୍ଷ୍ଟ ମ୍ୟାରେଜ ଭୁଲ କରିଛି, ତା ମାନେ ନୁହଁ ଇଏ ମତେ ବାଡେଇବେ, ମତେ ହେରାସ କରିବେ, ମତେ ଡାଉରି ନେବେ, ତା
ତୁ
ଗୋଟିଏ
ମାନେ ନୁହଁ,
ଆଗେ ଆକ୍ସେପ୍ଟ ହେଇନୁ।
ମିନିଟ୍। ଏ ପୁରା ଘଟଣା ବର୍ତ୍ତମାନ ସମୟରେ ଗୋଟିଏ ନିଷ୍କର୍ଷ ଚାହୁଁଛି।
ତା ମାନେ ନୁହଁ।
ଆପଣ ଗୋଟେ ସମୟରେ ଭଲ ପାଇଥିଲେ, ଉଭୟ ଉଭୟଙ୍କୁ ବାହା ହେଲେ, ପ୍ରେମ କଲେ, ସେହି ସମୟର କଥା ମନେ ପକାନ୍ତୁ। ଅନ୍ତତଃ ଯେତେବେଳେ ବର୍ତ୍ତମାନ ତିନୋଟି ପରିବାର, ତିନୋଟି ମଣିଷର ଭାଗ୍ୟ ଖଣ୍ଡାଧାରରେ, ଆପଣଙ୍କର, ଦେବଯାନୀଙ୍କର ଏବଂ ଗୁରୁପ୍ରସାଦଙ୍କର, ଏଭଳି ସ୍ଥିତିରେ ଆପଣମାନେ ଅନ୍ତତଃ ସେଇ ପୂର୍ବ କଥାକୁ ମନେ ପକାଇ ଏହାର ସମାଧାନ ଚାହିଁବେ କି?
ଆଜ୍ଞା,
ଆପୋଷ ବୁଝାମଣା ଚାହିଁବେ କି?
କେବେ ବି ବୁଝାମଣା ହବନି।
ମୁଁ ସାର୍ ଗୋଟେ ମେସେଜ ଦେବା ପାଇଁ
ଯିଏ ଆଜି ମୋ ମା ଯାହା ପାଇଁ ମୋ ମାକୁ ମୁଁ ହରେଇଲି, ମୋ ସବୁ କିଛି ଗଲା, ଆଉ ଜାଣିକି ବି ସବୁ କଥା ମତେ ଆଜି ବ୍ଲେମ୍ କରୁଛେ ସବୁ ମିଛ ବୋଲି, ମୋ ଭଲ ପାଇବା ମିଛ ବୋଲି, ଆଉ କିଛି ନାହିଁ।
ଆପଣ ଚାହିଁବେ ନା ନାହିଁ? Yes or no? ହଁ,
ଓହୋ ବାବା, ଏ ଆକ୍ଟିଂ ଦେଖା ନା, ଆଉ
ଗୋଟେ ମିନିଟ୍ ଦେବଯାନୀ, ଏହା ଦ୍ୱାରା ବର୍ତ୍ତମାନ
ଆଉ କିଛି ନାହିଁ।
ଆକ୍ଟିଂ ଦେଖା ନା, ଏଇ ଆକ୍ଟିଂ ହିଁ
ସମୟରେ
ଆକ୍ଟିଂ ତମେ କରୁଥିଲ
ଫସି ଯାଇଥିଲି ମୁଁ।
ଦେବଯାନୀ,
ପରା, ସେଇ ଭଲ ପାଇବା
ହଁ ହଁ
ବର୍ତ୍ତମାନ ସମୟରେ ଆପଣ ତିନୋଟି
ଆକ୍ଟିଂ ଥିଲା।
ହଁ,
ଆଜି ମୁଁ ଜାଣିଲି
ଜିନିଷର ସାମ୍ନା କରିପାରନ୍ତି।
ସେ ପୁଅ ଖରାପ ହେଇଗଲା, ମୁଁ ଖରାପ ହେଇଗଲି, ତ ଗୋଟିଏ ଝିଅ ଭଲ ବାବା।
ମୋ ବାପା ମା ସମସ୍ତେ ମନା କଲେ, ମୋ ବାପା ମା ସମସ୍ତେ ମନା କଲେ,
ଶୁଭ୍ରାଂଶୁ ଏବଂ ଦେବଯାନୀ, ଆପଣ ବର୍ତ୍ତମାନ ସମୟରେ ତିନୋଟି ଅପସନ ଆପଣଙ୍କ ପାଖରେ। ଗୋଟିଏ ହେଉଛି ଆପୋଷ ବୁଝାମଣା, ପାରିବାରିକ ସମସ୍ୟାର ସମାଧାନ। ଦ୍ୱିତୀୟ ଜିନିଷ ହେଉଛି ଆପଣ ମଧ୍ୟ ବର୍ତ୍ତମାନ ସମୟରେ ଲିଗାଲ ଲାଇବିଲିଟି ରହିବ, ଯେହେତୁ ଆପଣ ବିବାହ କରି ଆଉ ଜଣଙ୍କୁ ବିବାହ କରିଛନ୍ତି, ଠକେଇର ଅଭିଯୋଗ ଆପଣଙ୍କ ବିରୋଧରେ। ଶୁଭ୍ରାଂଶୁ, ଆପଣଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ, ଆଡଲ୍ଟରୀର ଅଭିଯୋଗ ଆସିପାରେ, ବିଗାମୀର ଅଭିଯୋଗ ଆସିପାରେ। ତ ଏଇ ଦୁଇଟି ଅପସନକୁ ଆପଣ ବାଛିଛନ୍ତି, କିନ୍ତୁ ସମାଧାନକୁ କାହିଁକି ଯାଉନାହାନ୍ତି?
ସେଇ ଜିନିଷଟା ସାର୍, ସେଇ ଜିନିଷଟା ଏପର୍ଯ୍ୟନ୍ତ କାହିଁ ଚୁପ୍ ରହିଛି? ନା ସେ ନା, ମୁଁ କହିବା ଯଦି ସେଇ ଯୋଉ ଅଭିଯୋଗ କରୁଛି, ମୁଁ ତାକୁ ବାଡ଼େଇଛି, ଟର୍ଚର କରିଛି, ମୁଁ ତ ନାଇଁ
ଏଥିରେ ଉଭୟଙ୍କ ପକ୍ଷରେ ଶୁଣନ୍ତୁ,
କାହିଁକି ନା ମୋ ଫ୍ୟାମିଲି ଚାହୁଁନଥିଲେ, ମୋ
ନାଇଁ, ସେ ବସି କାହିଁ ଚୁପଚାପ?
ଆପଣଙ୍କ
ଫ୍ୟାମିଲି ଚାହୁଁଥିଲେ କି ପିଲା ଚାଲେ ସୁଧୁରିବ ସବୁ ଆମେ
ଏବେ
ସୁଧୁରିବ ସୁଧୁରିବ,
ତାକୁ, ବଟ୍ ସବୁବେଳେ ବାଡ଼େଇଲେ, ହାରାସମେଣ୍ଟ କଲେ, ମୋ
ଆପଣ ସବୁ ଆପଣ ପୂର୍ବ କଥାକୁ ଭୁଲି
କେତେବେଳେ ବାଡ଼େଇଲି?
ଟଙ୍କା ପଇସା ମୋ ବାପା ତ ଯେତେ ଦେଇଥିଲେ ସବୁ ବନ୍ଦ ଦେଲେ।
ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ତୁ ହିଁ କହୁଛୁ ବାଡ଼େଇଲି ସାର୍।
ଶୁଭ୍ରାଂଶୁ, ଆପଣ ବର୍ତ୍ତମାନ ସମୟରେ ଘଟଣାର ସମାଧାନ ଚାହୁଁଛନ୍ତି କି, ଆପୋଷ ବୁଝାମଣା ଚାହୁଁଛନ୍ତି କି, ତିନି ଜଣଙ୍କର ଭାଗ୍ୟ, ତିନୋଟି ପରିବାରର ମର୍ଯ୍ୟାଦା, ତିନୋଟି ପରିବାରର ଭାଗ୍ୟକୁ ଦେଖି?
ସାର୍, ମୋର ପ୍ରଥମ ପଏଣ୍ଟ ଥିଲା ଯେ ସୋସିଆଲ ଗୋଟେ ମେସେଜ ଦେବା ପାଇଁ ପ୍ରଥମ ପଏଣ୍ଟ ଥିଲା, ମୁଁ ଭାବିନେଲି ମୋ ଲାଇଫ୍ କିଛି ନାହିଁ, ମୋ ନଷ୍ଟ ହେଇଯାଉ, କିନ୍ତୁ ଗୋଟିଏ ମେସେଜ ଯାଉ ସୋସିଆଲକୁ ଯେ ଆଜିକାଲି ଝିଅ ଦୀର୍ଘ 30 ବର୍ଷ 40 ବର୍ଷ ଯାହା ଥିଲା ବର୍ତ୍ତମାନ ପୁରା ଚେଞ୍ଜ।
ହଁ ହଁ ହଁ,
କାରଣ ଆଜିକାଲି ଝିଅ କେବଳ
ଏଇ ମେସେଜ ଆପଣ ଭାବୁଛନ୍ତି କି ଆଇନଗତ ଲଢ଼େଇରେ ଯେତେବେଳେ ତାଙ୍କର ଭାଗ୍ୟ ନଷ୍ଟ ହୋଇଯିବ, ଆପଣଙ୍କ କ୍ୟାରିୟର ନଷ୍ଟ ହୋଇଯିବ, ଆପଣଙ୍କ ପରିବାର ବଦନାମ ହେବ?
ସାର୍ ମୋତେ ନଷ୍ଟ କରିଦେଇଛି। ମୁଁ ଆଜି ଡେଟ୍ରେ ମୋ ବନ୍ଧୁବାନ୍ଧବ କୌଣସି ସାଙ୍ଗସାଥି ପାଖକୁ ଏଇ ବିଷୟରେ ଡିସ୍କସନ୍ କରି ଯାଇ ମୋତେ ନିଜକୁ ଖରାପ ଲାଗୁଛି।
ବର୍ତ୍ତମାନ ମଧ୍ୟ ଜୀବନରେ ବଞ୍ଚିବାକୁ ବହୁତ କିଛି ଅଛି ଶୁଭ୍ରାଂଶୁ।
ମୁଁ କୌଣସି ବାହାଘର ଆଟେଣ୍ଡ କରୁନି।
ଶୁଭ୍ରାଂଶୁ ଏବଂ ଦେବଯାନୀ, ଆଗକୁ ମଧ୍ୟ ଜୀବନରେ ବହୁତ କିଛି ଅଛି, ଜୀବନ ଏଠି ସରିଯାଇ ନାହିଁ, ଇଏ ହେଉଛି ଗୋଟେ ଘଟଣାକ୍ରମ ଜୀବନରେ, ଏମିତି ଅନେକ ଘଟଣା ଦୁର୍ଘଟଣା ଘଟେ, କିନ୍ତୁ ଗୋଟିଏ ଦୁର୍ଘଟଣାକୁ ନେଇ
ବହୁତ କିଛି ଲାଇଫ୍ ଷ୍ଟାର୍ଟ ହେଉଛି ଆମର, ଲାଇଫ୍ ଷ୍ଟାର୍ଟ ହିଁ ହେଉଛି ଆମର।
ମୋ ଲାଇଫରେ ଏମିତି ସବୁ ହେଇଗଲାଣି, ସେ ସବୁଟା
ପୁରା ଜୀବନକୁ ଆଇନର ଲଢ଼େଇ ଭିତରେ ଆପଣ ଆବଦ୍ଧ ରଖିବେ ନା ସମାଧାନ ଚାହିଁବେ?
ଅଭିନୟ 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 ଅଭିନୟ, ଉଭୟଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ଶେଷରେ।
କରିଚାଲିଛନ୍ତି। ଆଉ କୋଉ ଝିଅ ହେଲେ ବିଷ ଖାଇ ସୁଇସାଇଡ କରିଦିଅନ୍ତା,
ଅଭିନୟ ଅଭିନୟ ଅଭିନୟ,
କାହିଁକି ତୁ ତ ଫେସବୁକରେ ଭଲ ଭଲ ଫଟୋ ଛାଡୁଛୁ,
ସ୍ମୃତିରଞ୍ଜନ, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖିବା ପାଇଁ
ଝିଅ ବିଷ ଖାଇକି ସୁଇସାଇଡ
ତୁ ଇଣ୍ଟରନାଲ ଜିନିଷ ସବୁ
ଚାହୁଁଛନ୍ତି, ଗୋଟେ ମିନିଟ୍।
କରିଦିଅନ୍ତା, କିନ୍ତୁ ମୁଁ ସେୟା କଲିନି,
ଦେଖେଇ ପାରୁଛୁ ଫେସବୁକରେ, ଖୋଲୁନୁ
ନା,
କିଛି ମୁଁ କଲିନି।
ଫେସବୁକ, ଦୁଃଖର କ'ଣ ଅଛି?
ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି।
ହଁ,
ଫେସବୁକ୍ କଥା ପୁରା ମିଛ, ଆଉ କେତେ ବ୍ଲେମ୍ କରିବ, ଆଉ
ଦେବଯାନୀଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି। ଦେବଯାନୀଙ୍କୁ
ଗୋଟେ ମିନିଟ୍
କେତେ ମିଛ।
ଓପନ କରୁଛୁ ଆଇଡି
ଦେବଯାନୀ,
ପ୍ରଥମ ପ୍ରଶ୍ନ ଦେବଯାନୀଙ୍କୁ, ଆପଣ ଶୁଭ୍ରାଂଶୁଙ୍କର ପାଞ୍ଚଟି ଭଲ ଗୁଣ ବିଷୟରେ କହିପାରିବେ? ଆପଣ ଯୋଉ ଗୁଣ ଦେଖିକି ଭଲ ପାଇଥିଲେ ତାଙ୍କୁ?
ନିଶ୍ଚିତ ଭଲ କଥାଟେ ମତେ ପଚାରିଲେ ଆପଣ। ଶୁଭ୍ରାଂଶୁକୁ ମୁଁ ବହୁତ ଟ୍ରଷ୍ଟ କରୁଥିଲି। ଏକ ତ ସେ ବହୁତ ଭଲ ଭାବେ କାଉନସିଲିଂ କରନ୍ତି, କାହାର କେମିତି ମାଇଣ୍ଡ ୱାଶ କରିବା କଥା, କେମିତି କୋଉଟା ଠିକ କୋଉଟା ଭୁଲ, କୋଉଟା ଠିକ କୋଉଟା ଭୁଲ।
ଦେଖ, ପଏଣ୍ଟଟା ବୁଲା ୱାସ୍ ଜିନିଷ Counselling mind wash
Let me complete,
ରୁହନ୍ତୁ
ଏ କ'ଣ ତୋ ମାଇଣ୍ଡରେ ଅଛି, ସମସ୍ତ
let me complete,
ଆପଣ
ମାଇଣ୍ଡ ସେ ଅଛି।
ରୁହନ୍ତୁ ରୁହନ୍ତୁ,
let me complete.
ଭଲ ଜିନିଷ କୁହନ୍ତୁ, ଗୋଟେ ମିନିଟ୍।
ଶୁଭ୍ରାଂଶୁ ରୁହନ୍ତୁ, ଶୁଭ୍ରାଂଶୁ ରୁହନ୍ତୁ,
ହଁ, ମାଇଣ୍ଡ ୱାଶ ୱାର୍ଡ କି ୱାର୍ଡ ସାର୍?
ଆପଣ ଭଲ ଜିନିଷ
ଭଲ ଜିନିଷ
ଶୁଭ୍ରାଂଶୁ ରୁହନ୍ତୁ,
କୁହନ୍ତୁ, ପଜିଟିଭ ପଏଣ୍ଟ,
ସେଇଟା
ଶୁଭ୍ରାଂଶୁ ରୁହନ୍ତୁ, ଶୁଭ୍ରାଂଶୁ ରୁହନ୍ତୁ,
କ୍ୱିକଲି।
ଭଲରେ ଯାଉଛି,
ହଁ,
ତାଙ୍କୁ କହିବାକୁ ଦିଅନ୍ତୁ।
ସେଇଟା ପଜିଟିଭରେ ମୁଁ ଦଉଛି
କ୍ୱିକଲି କୁହନ୍ତୁ, ସମୟ ଶେଷ ହେଉଛି।
ମାଇଣ୍ଡ ୱାଶ।
ବହୁତ ଭଲ ଭାବେ, ମାନେ କେମିତି କ'ଣ ଠିକ କୋଉଟା ଭୁଲ, ସେଇଟା ମୋତେ ତାଙ୍କୁ ବହୁତ ଭଲ ଲାଗିଥିଲା।
ହୁଁ ହୁଁ
ସେକେଣ୍ଡ କଥା କି ଯେମିତିକି ମୁଁ ଥିଲି ସେତେବେଳେ ବହୁତ ଟ୍ରବଲରେ ଗୁରୁ କେସ୍କୁ ନେଇକି ଆଣ୍ଡ ସବୁ କିଛି, ସେ ଟାଇମ୍ରେ ସେ ମୋତେ ବହୁତ ହେଲ୍ପ କରିଥିଲେ।
ହୁଁ ଆଜ୍ଞା, ଆଚ୍ଛା,
ମୋ ସହିତ ଆମକୁ ଲିଭ୍ ମିଳେନି ଅଫିସରେ, ବହୁତ କଷ୍ଟରେ, ଯେହେତୁ ପ୍ରାଇଭେଟ୍ ସଂସ୍ଥା ବହୁତ କଷ୍ଟରେ ଲିଭ୍ ମିଳେ, କିନ୍ତୁ ମୋତେ ସହିତ ଯାଆନ୍ତି ଶୁଭ୍ରାଂଶୁ, ମୋତେ ନେଇକି ବାଇକ୍ ପୁରୀରେ
ହୁଁ ହୁଁ
ହଁ,
ହୁଁ ହୁଁ
ଗୁରୁ ପାଇଁ ଯାଆନ୍ତି ଟି, ବାସ୍ ଯାଆନ୍ତି, ମତେ ଯାଇକି ବହୁତ ହେଲ୍ପ କରିଛନ୍ତି।
ଗୁରୁ ପାଇଁ ମୁଁ ବୟସ ଯାଏ, ସକାଳୁ ଉଠିବି, ମୋ ଡ୍ୟୁଟି ଥିବ ଗୋଟେ ବେଳେ। ଆରେ ଚୁପ୍ ଶୁଣେ, ଡ୍ୟୁଟି ଥିବ ଗୋଟେ ବେଳେ।
ତାଙ୍କ ପ୍ରତି ମୋ ଭଲ ପାଇବା,
ଏ
ଆମେ ଶୁଣନ୍ତୁ
ମୋ ସମ୍ମାନ
ଶୁଣେ
ଶୁଭ୍ରାଂଶୁ ଟିକେ ରୁହନ୍ତୁ,
ଶୁଭ୍ରାଂଶୁ, ଆହୁରି
ନାଇଁ
ଆହୁରି ବଢି ଯାଇଥିଲା,
ରୁହନ୍ତୁ, ରୁହନ୍ତୁ,
ଆମ ପାଖରେ ସମୟ ଶେଷ ହେଉଛି, ବିବାଦ
ଗୋଟେ ସେକେଣ୍ଡ,
ଆପଣଙ୍କୁ
ଆହୁରି
ଗୋଟେ ମିନିଟ୍,
ପଚରାଯିବ, ଆପଣଙ୍କୁ ପଚରାଯିବ,
ବଢି ଯାଇଥିଲା।
ଗୋଟେ ମିନିଟ୍ ଶୁଭ୍ରାଂଶୁ,
ଆପଣଙ୍କୁ ପଚରାଯିବ। ଆଉ କ'ଣ ତାଙ୍କର ଭଲ ଗୁଣ ଥିଲା?
ଆପଣଙ୍କ ପାଇଁ କଣ ଭଲ ଗୁଣ ଥିଲା ଦେବଯାନୀଙ୍କ ନିକଟରେ?
ମୁଁ ତାକୁ ଦେଖିଥିଲି, ହଁ ଭଲ ପିଲା, ବହୁତ ଭଲ ପିଲା, ତାର ଗୁଣ ଥିଲା ବହୁତ ଭଲ। ମୁଁ ତାକୁ ପ୍ରଥମ ହେଉଛି ମୁଁ ତାକୁ ବହୁତ ଭଲ ପାଇଥିଲି, ହାର୍ଟଲି ବହୁତ ଭଲ ପାଇଥିଲି। ଯେଉଁ ମୁମେଣ୍ଟ ପାଇଁ ମୁଁ ତାକୁ ସେ ଆମ ଘରୁ ଗଲା ସେଇ ଦିନଠୁ ପର୍ଯ୍ୟନ୍ତ ବି ମୁଁ ତାକୁ ଭୁଲି ନାହିଁ। ତାଙ୍କ ଘରକୁ ଯାଇଛି, ମୋ ଦୁଆର ମୁହଁରୁ ବିଦା ବି କରିଦେଲା।
କଣ ଭଲ ଗୁଣ ଲାଗିଲା
ଭଲ ଗୁଣ ତାର କଥାବାର୍ତ୍ତା, ତାର ମାନେ ପିଲାଳିଆ ଗୁଣ, ମାନେ ମାଇଣ୍ଡ ମ୍ୟାଚ୍ ନଥିଲା ଭଳିଆ ଜିନିଷ ଲାଗେ। କିନ୍ତୁ ବର୍ତ୍ତମାନ ବୁଝିପାରୁଛି
ସେଇ ସମୟର କଥା କୁହନ୍ତୁ, ଭଲ ଗୁଣ କୁହନ୍ତୁ।
ଶୁଭ୍ରାଂଶୁ, କିଛି ଏମିତି ମେମୋରି ଅଛି, କିଛି ସ୍ମୃତି ଅଛି ଯାହାକି ଆପଣଙ୍କ ପାଇଁ ସେ କରିଛନ୍ତି ଏବଂ ତାକୁ ମନେ ରଖିଛନ୍ତି ଭଲ କିଛି କଥା? ଦେବଯାନୀ କିଛି ଭଲ କାମ କରିଛନ୍ତି?
ବହୁତ ଭଲ ପାଇବା ଦେଇଥିଲା,
କ'ଣ ହେଇଥିଲା?
ବହୁତ ଭଲ ପାଇବା। ସେ ଛୋଟ ମୋଟ କଥାକୁ ଆଡ଼୍ କଲେ ବହୁତ ବଡ଼ ହେବ।
ଆପଣଙ୍କ ପାଇଁ ଖାଇବା ରୋଷେଇ କରିବା ବା ଆପଣଙ୍କ ପାଇଁ?
ନା, ସେ ରୋଷେଇ ଶିଖି ନାହିଁ, ସେଟା ନୁହଁ। ଭଲ ପାଇବା କେୟାର ନୁହେଁ।
ମୁଁ ଇପି ବନେଇ ଦେଇଛି ତାଙ୍କୁ, ମ୍ୟାଗି ବନେଇକି ଦେଇଛି, କଫି ବନେଇକି ଦେଇଛି।
ଆଜ୍ଞା।
ଓ ବାବା, କଫି ତ
ଆପଣଙ୍କ ପାଇଁ
ମୁଁ କିଛି
ମୁଁ ତ
ଦେବଯାନୀ ସେଇ ଗୋଟେ ମୁହୂର୍ତ୍ତ କୁହନ୍ତୁ, ସବୁଠୁ ଖୁସିର ମୁହୂର୍ତ୍ତ।
ଜାଣିନି ରୋଷେଇ ସତ କଥା, ବଟ୍ ମୁଁ ତାକୁ ସବୁ ବନେଇକି ଦେଇଛି।
ସାର୍ ହଷ୍ଟେଲରେ ରହିବ, ମୁଁ ତ ହଷ୍ଟେଲରେ ଲେଡିଜ ଆଲାଉ ନାହିଁ, ମୁଁ କେତେବେଳେ ଖାଇଲି କଫି
ଦେବଯାନୀ, ଆପଣଙ୍କ ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ କୁହନ୍ତୁ, ଇତିହାସକୁ ଯଦି ଦେଖିବେ ଆପଣଙ୍କ ପାଇଁ ଗୋଟିଏ ଖୁସିର ମୁହୂର୍ତ୍ତ ଶୁଭ୍ରାଂଶୁଙ୍କ ସହିତ କିଛି ବି ସେୟାର କରିବା ପାଇଁ ଚାହିଁବେ?
ଇପି।
ବହୁତ ଭଲ ଥିଲା। ମୁଁ କହିଲି ନା, ଏଇଟା ହିଁ ସେଇଟା ହିଁ ସବୁଠୁ ମୋ ପାଇଁ ବହୁତ ଭଲ ମୁମେଣ୍ଟ ଥିଲା। ମୋର ପାସ୍ କଥାକୁ ଜାଣିକି ବି ସେ ମୋତେ ଆକ୍ସେପ୍ଟ କରିଥିଲେ, ମୁଁ ବହୁତ ଖୁସି ଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ମୋତେ କହିଥିଲେ, ଦେବଯାନୀ ମୁଁ ଏଇଟା ଆଶା କରୁଛି କି ଆମ ଭଲ ପାଇଁ ଆଗକୁ ଯିବ, ଆମ ଘରେ ରାଜି ହେବେ କି ନା ଆମେ ଜାଣିନୁ,
ଆଚ୍ଛା, କେତେ ମିଛ କହିବେ।
ଆପଣ ଭଲ ପାଇବା ଆଗକୁ ଯିବ, ଦୁଇ ଜଣ ବର୍ତ୍ତମାନ ଏକା ସାଙ୍ଗରେ ରହିବା ପାଇଁ ଚାହିଁବେ?
ଆମେ ବଙ୍ଗାଳୀ ସେମାନେ ଓଡ଼ିଆ, କେବେ ନୁହଁ।
ଦେବଯାନୀ, ଏମିତି କିଛି ମେମୋରି ଅଛି ଯାହାକି ଆପଣ କେବେ ଭୁଲି ପାରିବେନି ଜୀବନରେ, ଶୁଭ୍ରାଂଶୁକୁ ସେମିତି ଆପଣଙ୍କ ପାଇଁ କରିଛନ୍ତି?
ସରି ସାର୍, ମତେ ଆଉ ଥରେ ଟିକେ ପଚାରିବେ କ୍ୱେଶ୍ଚନ୍।
ଏମିତି କିଛି ଆପଣଙ୍କର ମେମୋରି ରହିଛି ଯାହାକି ଶୁଭ୍ରାଂଶୁ ଆପଣଙ୍କ ପାଇଁ କରିଛନ୍ତି ଆଉ ଆପଣ ଜୀବନରେ କେବେ ଭୁଲି ପାରିବେନି? ଯଦି ତାଙ୍କଠୁ ଅଲଗା ହେଇଯାଆନ୍ତି ବି କେବେ ଭୁଲି ପାରିବେନି?
ନିଶ୍ଚିତ। ମୋ ବାର୍ଥଡେ ସେ ବହୁତ ଭଲ ଭାବେ ସେଲିବ୍ରେସନ୍ କରିଥିଲେ। ମୋ ବାର୍ଥଡେ ବହୁତ ସରପ୍ରାଇଜେସ୍ ଦେଇଥିଲେ, କେକ୍ କଟିଂରୁ ନେଇକି ସବୁ କିଛି।
କ'ଣ ଗିଫ୍ଟ ଦେଇଥିଲେ?
Diamond ring.
Diamond ring ଦେଇଥିଲେ। ତନିସ୍କ ଯାଇଥିଲୁ ଆମେ, ତାଙ୍କର ଆକାଉଣ୍ଟରେ ଥିଲା ସେତେବେଳେ 15,000। ମୁଁ ଜାଣିନଥିଲି କିଛି।
15,000 କାହିଁ? ମୁଁ ତମ ମଦର ପାଇଁ ତମେ ସେମ୍ ଡେରେ ଆଣିଲି
ତାପରେ ସେ ମୋତେ ନେଇକି ଗଲେ,
ସିଏ କହୁଛନ୍ତି, ସିଏ କହୁଛନ୍ତି,
33,000 ଗୋଲ୍ଡ ଆଣିଲି, ଡାଇମଣ୍ଡ ଆଣିଲି ସାର୍।
ସେ
ସିଏ କହୁଛନ୍ତି, ସିଏ
ଓକେ,
ମୋତେ ନେଇକି ଗଲେ,
କହୁଛନ୍ତି, ସିଏ କହୁଛନ୍ତି, ଭୁଲି ଯାଆନ୍ତୁ।
ଲାଷ୍ଟ କମେଣ୍ଟ ଗୋଟେ ଧାଡ଼ିରେ।
ସିଏ କହୁଛନ୍ତି, ତାଙ୍କୁ କହିବାକୁ ଦିଅନ୍ତୁ।
ତନିସ୍କକୁ ନେଇକି ଯାଇଥିଲେ, ତନିସ୍କ ନେଇକି ଯାଇଥିଲେ।
ହୁଁ
ତାପରେ ମୋତେ କହିଥିଲେ, ସେତେବେଳେ ମୋ ଫାର୍ଷ୍ଟ ବାର୍ଥଡେ ଥିଲା ମୋର ଆଫ୍ଟର ଲଭ୍ର।
ହୁଁ ହୁଁ
ତେଣୁ ତତେ ଗୋଟେ ସବୁ ଗୋଟେ କିମତି ଚିଜ୍ ଦିଆହବ। ତେଣୁ ମୋତେ ନେଇକି ଗଲେ, ତନିସ୍କ ନେଇକି ଗଲେ। ମୁଁ କହିଲି ନା, ଏତେ ଟଙ୍କା ଦେଇକି ନେବାର ନାହିଁ। ଅଙ୍କଲ ଆଣ୍ଟିଙ୍କ ସେଭିଂ ଥିଲା ତାଙ୍କର ଆକାଉଣ୍ଟରେ କ'ଣ। ମୁଁ କହିଲି ଅଙ୍କଲ ଆଣ୍ଟିଙ୍କ ସେଭିଂ ସେଟା ନିଅନି ଏବେ, ଆମେ ପରେ। ନାଇଁ, ତୁ ପସନ୍ଦ କରେ, ମୁଁ ଦେବି, ସେ ମୋତେ କହିଲେ।
ହୁଁ ହୁଁ
ମୁଁ କହିଲି ତମେ ଦବ ତ, ଟଙ୍କା ଅଛି ନା? ହଁ, ମୁଁ ତ ଦେବି। ଆଉ ମୁଁ ଗୋଟେ ବଢ଼ିଆ ରିଙ୍ଗଟା ବାଛିଥିଲି, ଡାଇମଣ୍ଡ ରିଙ୍ଗଟେ।
ହୁଁ ହୁଁ
ଆଉ ସେ ସେଇଟା ମୋତେ ଦେଇଥିଲେ, ସେଇଟା ଆଜି ଯାଏ ମୁଁ ପିନ୍ଧିଥିଲି।
ହୁଁ ହୁଁ
ଏବେ ମୁଁ କହୁଛି ପହରଦିନ ବି ତ ପିନ୍ଧିଥିଲି, ଆଜି ମୁଁ ସବୁ ଖୋଲିଦେଲି।
ଓକେ,
ଆଚ୍ଛା, ଆପଣଙ୍କ ଜୀବନରେ ଯେତେ ଲୋକ ଆସୁଛନ୍ତି, ବାପା ମା, ଆପଣ ଶୁଣନ୍ତୁ, ଗୋଟେ ଖାଲି ପଚାରିବି, ଆପଣ ଶୁଭ୍ରାଂଶୁ ମାନେ କାହାକୁ ସବୁଠୁ ବେଶୀ ଭଲ ପାଇଛନ୍ତି ଗୋଟେ ସମୟରେ ଜୀବନରେ?
ନିହାତି ସ୍ମୃତି ରଞ୍ଜନ। ହଁ,
ଦେବଯାନୀ।
ଆଜ୍ଞା, କ'ଣ କହିଲେ?
କାହାକୁ ସବୁଠୁ ଅଧିକ ଭଲ ପାଇଛନ୍ତି ଜୀବନରେ ଗୋଟେ ସମୟରେ, ଗୋଟିଏ ନାଁ କୁହନ୍ତୁ।
ମାମା।
ଏବଂ ସିଏ ମନା କରିଥିଲେ ବିବାହ ପାଇଁ?
ଆଜ୍ଞା, କାହିଁକିନା ମାମା ଜାଣିଥିଲା କି ଫ୍ୟାମିଲିରେ ମୁଁ ଚଳି ପାରିବିନି।
ସେତେବେଳେ ଫ୍ୟାମିଲି କି ଆସିନଥିଲେ, ଟୋଟାଲ ଆସିନଥିଲେ ଫ୍ୟାମିଲି କି।
ଓକେ ଓକେ, ଇଏ ଗୋଟେ ସମୟ ଥିଲା।
ତାଙ୍କର କଥାବାର୍ତ୍ତା, ତାଙ୍କ ମା ବାପାଙ୍କ ଢଙ୍ଗଶୈଳୀ। ତ ମତେ ମାମା ମନା କରୁଥିଲା
ଆମେ ଆଶା କରିବା, ଶୁଣନ୍ତୁ
ମିଛ ମିଛ ସାର୍।
କି ଏନଗେଜମେଣ୍ଟ
ଦେବଯାନୀ ଏବଂ ଶୁଭ୍ରାଂଶୁ,
ସାର୍,
କରନି, ବାହା ହନି। ଆଜି ଯଦି ମୋ ମାର କଥା ଶୁଣିଥାନ୍ତି, ଆଜି ମୋ ମା ମୋ ସହିତ ଥାନ୍ତା,
ସ୍ମୃତି ରଞ୍ଜନ ଆପଣ ମଧ୍ୟ ପୁରା ଘଟଣାକୁ ତର୍ଜମା କରିଛନ୍ତି, ଆମର କରେଣ୍ଟ ଆଫେୟାର ଏଡିଟର।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜି ମୋ ମା ସହିତ ଥାନ୍ତା।
ଦେବଯାନୀ ଏବଂ ଶୁଭ୍ରାଂଶୁ, ସମୟ ଶେଷ ହୋଇଛି, ଶୁଣନ୍ତୁ
ଯେହେତୁ ବ୍ରେନ୍ ଷ୍ଟ୍ରୋକରେ ମରିଗଲା ମୋ ମା ମୋ ପାଇଁ, ମୁଁ ତାଙ୍କୁ ଟେନସନ ଦେଇକି,
ନିହାତି ଭାବରେ ସ୍ମୃତି ରଞ୍ଜନ, ଯେତେବେଳେ ଆପଣ ଏବଂ ମୁଁ ଏ ପୁରା
ସେଟା ଫ୍ୟାମିଲି ଟେନସନ
ଝିଅର ଟେନସନ,
ଘଟଣାକୁ ଦେଖୁଥିଲି, ଦେବଯାନୀ ଏବଂ
ମତେ ଦୋଷ ଦେବନି ଏଥିରେ।
ଝିଅର ଟେନସନ,
ଶୁଭ୍ରାଂଶୁ,
ଫ୍ୟାମିଲି ଟେନସନ ମତେ ଦୋଷ ଦେବନି।
ଝିଅ ଖୁସି ରହିଲା ନାହିଁ ମା ହେଇକି।
କାହିଁକି ରହିଲାନି? ତୁ 10ଥର ଫୋନ କରି ରାତିରେ କାନ୍ଦି କହିବୁ କାହିଁକି?
ଆଶା କରିବା ଜୀବନ କେବଳ ଗୋଟିଏ ଘଟଣାର ମୁହୂର୍ତ୍ତ ନୁହେଁ, ଏଠି ଅନେକ ଘଟଣା ଦୁର୍ଘଟଣା ଘଟିବ, କିନ୍ତୁ ସେହି ଘଟଣା ଏବଂ ଦୁର୍ଘଟଣାକୁ ନେଇ ଜୀବନକୁ ଶେଷ କରାଯାଇ ପାରିବ ନାହିଁ। ଆଗକୁ ଜୀବନ ଅନେକ ଦୂର ରହିଛି ଏବଂ ଶୁଭ୍ରାଂଶୁ, ଦେବଯାନୀ ଆଶା କରିବୁ ଅନ୍ତତଃ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ସମାଧାନ ମିଳିବ। ଆଇନଗତ ଲଢ଼େଇ ତ ତା ବାଟରେ ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବାସ୍ ଗୋଟେ କଥା କହିବି, ମୋ ଉପରେ ଯୋଉଟା ଝୁଟା ଦେଇଛନ୍ତି ସେଇଟା ସେ କେବେ ଝୁଟା ନା ସତ୍ୟ ପ୍ରୁଫ ହଉ।
କିନ୍ତୁ ଘଟଣାକ୍ରମରେ ଜୀବନ ଆହୁରି ଅନେକ ଦିନ ରହିଛି ଦେବଯାନୀ ଏବଂ ଶୁଭ୍ରାଂଶୁ ଉଭୟଙ୍କ ପାଇଁ।
ଭଗବାନ ବି ଯଦି ଥିବେ, ଭଗବାନ ବି ସେଟା ବୁଝନ୍ତୁ। ବାସ୍,
ଆଶା କରିବା ଆଗାମୀ ଦିନ ଆପଣଙ୍କର ସୁଖମୟ ହେବ ଏବଂ ଯାହା ମଧ୍ୟ ଅଘଟଣ ଏବଂ ଦୁର୍ଘଟଣା ଘଟିଛି ସେସବୁର ଏକ ସମାଧାନ
ତୁ ତ କରେଇଛୁ ବୋଲି ତ ଆଗକୁ ଆଇଛି ବାବା। ତୁ ମୋର ମେସେଜ, ତୁ ଏମିତି ଆଉ କାହାକୁ ଚିଟ୍ କରନା।
ମୋର ମେସେଜ କାହାକୁ ଝିଅ ସହିତ ଏକଲା ନ ହଉ, ଏଭଳିଆ ପୁଅ ମାନଙ୍କ ପାଇଁ।
ବାହାରୁ, ଆପୋଷ ବୁଝାମଣା ହେଉ। ଆଇନଗତ ଲଢ଼େଇକୁ ତ ଆମେ
ଆଚ୍ଛା, ସେ ଆଇଥିଲା ଆଉ
ଏତେ
ଏଡ଼େଇ ଦେଇଯାଇ ପାରିବା
ଗୋଟେ
ଭଲ ପାଇବା
ନାହିଁ, କିନ୍ତୁ ତା ଅପେକ୍ଷା ଆଶା
ପୁଅ ସହିତ ବର୍ତ୍ତମାନ ଆଫେୟାର ଥାନ୍ତୁ।
ଏତେ ଭଲ ପାଇବା ଦେଇକି
କରିବା ପୁରା ଘଟଣାର ସମାଧାନ ହେଉ।
ଛି ଛି, କ୍ୟାରେକ୍ଟରଲେସ୍।
ଏସବୁ କିଛି ଇଏ
ସେ ଆଇଥିଲା ଆଉ ଗୋଟେ ପୁଅ ସହିତ ଥାନ୍ତା ସେଲିବ୍ରେସନ, ମ୍ୟାରେଜ କର।
କୋଉ ପୁଅ ନାହିଁ, କିଛି ନାହିଁ।
ନା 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 ନା, ଓହୋ, ଆଚ୍ଛା, ହଁ, ନା, ହଁ।
ତାଙ୍କର ଗୋଟେ ଥିଲା କି ମୁଁ କେମିତି ବ୍ଲେମ୍ ହୁଏ, ଗୋଟେ ଇଏ ମୁଁ କେମିତି ବ୍ଲେମ୍, ସବୁ କିଛି ମୁଁ ବର୍ବାଦ କରିଦେଲେ। ମୋର ବିଶ୍ୱାସକୁ ସେ ଭାଙ୍ଗିଲେ।
ଆଉ ମୋ ଲାଇଫଟା ଖୁସିରେ ଅଛି, ମୋ ଲାଇଫଟା ବର୍ବାଦ ହେଇନି ବୋଧେ।
ତମେ ଯେତେବେଳେ ବାଛିଥାନ୍ତ, ମତେ କହିଲେ ତ ମାକୁ ବାଛିବୁ ନହେଲେ ମୋ ଫ୍ୟାମିଲି ବାଛିବୁ।
ଆଚ୍ଛା, ହଁ, କିଏ କହିଲା? କିଏ କହିଲା?
ଆପଣ କୁହନ୍ତୁ, ମୋ ମାର ଯେବେ ହେଇଥିଲା ଦେହ ଖରାପ, ଯେବେ ମୋ ବ୍ରେନ୍ ଷ୍ଟ୍ରୋକ୍ ହେଲା, ମୁଁ ଯେ ଜାନୁଆରୀ
ହଁ ହଁ,
ନିହାତି
10ରେ ଆସିଲି,
ନୋ ସାର୍, ଏଇଟା
ନିହାତି ଦେଖନ୍ତୁ,
ଇଧର ତୋ ମାକୁ
ପୁରା ମିଛ।
ସମୟ ଶେଷ ହେଲା।
ବାଛିବୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ବିବାଦ ଥିଲା, କିନ୍ତୁ ଘଟଣା ଦୁର୍ଘଟଣାର ଏ ଜୀବନ, କିନ୍ତୁ ଜୀବନ କୌଣସି ଘଟଣା କି ଦୁର୍ଘଟଣାକୁ ନେଇ ଶେଷ ହେବ ନାହିଁ। ଏଣୁ ଶୁଭ୍ରାଂଶୁ ଏବଂ ଦେବଯାନୀ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଆମେ ଆଶା କରିବୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବୁ କି ଏକ ସମାଧାନ ବାହାରୁ ଏବଂ ଏ ବିବାଦର ଗୋଟେ ଅନ୍ତ ଘଟୁ ଏବଂ ଉଭୟ ଜୀବନକୁ ଆଗକୁ ବଢ଼ାନ୍ତୁ। ଆମର ଏଇ ଆଲୋଚନାକୁ ଏଇଠି ରଖୁଛୁ। ଦେଖୁଥାନ୍ତୁ କନକ ନ୍ୟୁଜ୍।